ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ଦିବ୍ୟ ଅଭୀପ୍ସୁ ପ୍ରିୟ ଆତ୍ମନଙ୍କୁ ପ୍ରଣାମ, ସମସ୍ତଙ୍କୁ ସ୍ୱାଗତ। ଆଜିର ଆଲୋଚ୍ୟ ବିଷୟବସ୍ତୁ ଚିତ୍ର ଖୋଦିତ ରଥରେ ହିରଣ୍ମୟୀ କୁମାରୀ ସାବିତ୍ରୀ। ଚିତ୍ର ଖୋଦିତ ରଥରେ ହିରଣ୍ମୟୀ କୁମାରୀ ସାବିତ୍ରୀ। ତେଣୁ page 384, 384, Book 4, Canto 4, page 384, The Golden Virgin in Her Carven Car ଆଜି ଆମେ ଆଲୋଚନା କରିବା। ଯାହା ହଉ, ସେଇ 384 ପୃଷ୍ଠାର ଗତକାଲି ଆମେ ଯେଉଁଠୁ ଦେଖିଥିଲେ, ତାକୁ ଆଉ ଥରେ ପଢିଦେବା। କିଛିଟା ଡିଷ୍ଟର୍ବାନ୍ସ ଥିଲା, ତେଣୁ 384 ପୃଷ୍ଠାରୁ ମାତ୍ର ଆମେ ସାତଟି ଲାଇନ, ଛଅ ସାତଟି ଲାଇନ ପଢିଥିଲେ। ତାକୁ ଦେଖିଦେଇ ସାରିଲା ପରେ ଆମେ ଆଜିର ଆଲୋଚ୍ୟ ବିଷୟବସ୍ତୁ ଭିତରକୁ ଯିବା। ପେଜ 384, 384, ବହି ଥିବ ଯଦି ଆପଣମାନେ ରେଫର କରିପାରନ୍ତି। ତେଣୁ ତାରି ଭିତରେ ଆମେ ଆଜି ଆଲୋଚନା କରିବାକୁ ଦେଖିବାକୁ ଯାଉଛନ୍ତି, 384ରେ ଲେଖା ହେଇଛନ୍ତି କଣ? Sat mighty, visioned with infinity's light, or comrades of the everlasting will, surveyed the plan of past and future time. ଏଠି ସବୁ ଆଲୋଚନା କରାଯାଉଛି, ସାଧକ ମାନଙ୍କର କଥା କୁହାଯାଉଛି, ସନ୍ନ୍ୟାସୀ ମାନଙ୍କର କଥା କହୁଛି, ଦିଗ୍ଦ୍ରଷ୍ଟା ମାନଙ୍କର କଥା କୁହାଯାଉଛି। ଯେଉଁମାନେ ସାଧନା କରୁଛନ୍ତି, ସେମାନେ କଣ କରୁଛନ୍ତି, ତାଙ୍କର ସ୍ଥିତି କଣ, କେମିତି ସେମାନେ ଆଗକୁ ଯାଉଛନ୍ତି, ତାଙ୍କ ସାଧନାର ଲକ୍ଷ୍ୟ କଣ, ଉଦ୍ଦେଶ୍ୟ କଣ, ଆଉ ସାଧନା ଲବ୍ଧ ଜ୍ଞାନକୁ ସେମାନେ କେମିତି ଉପଯୋଗ କରୁଛନ୍ତି, ତାରି ଉପରେ ଆଲୋଚନା ହଉଛି। ଆପଣମାନେ ମଧ୍ୟ ସାଧନା କରୁଛନ୍ତି। ଏଇଠୁ ଗୋଟିଏ ପଏଣ୍ଟ ଉପରେ ବସିକରି ଆପଣ ଭାବିପାରିବେ ଯେ ପ୍ରକୃତରେ ସେମାନେ ଯଦି ସାଧନା କରି ଏଇ ସ୍ତରକୁ ଯାଇଛନ୍ତି, ଆପଣ ମଧ୍ୟ ଯୁଗ ଯୁଗ ଧରି, ଜନ୍ମ ଜନ୍ମ ଧରି ତପସ୍ୟା କରି ଅନ୍ତତଃ ଏ ଜନ୍ମରେ ମଧ୍ୟ ଆପଣମାନଙ୍କ ପାଖରେ ଏମିତି ଅଛନ୍ତି, ହୁଏତ 50-60 ବର୍ଷର ମଧ୍ୟ ପାଠଚକ୍ର ଜୀବନ ସହିତ ସଂଶ୍ଳିଷ୍ଟ, ସ୍କୁଲ କରିଛନ୍ତି, ରିଲିଫ ସେଣ୍ଟର କରିଛନ୍ତି, ଅର୍ଗାନାଇଜେସନ ମଧ୍ୟ କରିଛନ୍ତି। ତେଣୁ ସେଇଠୁ ଆପଣମାନେ ଚିନ୍ତା କରିନେବେ ଯେ ମୁଁ ପ୍ରକୃତରେ ସେଇ ଜାଗାରେ ପହଞ୍ଚିଲିଣି କି ନାହିଁ, ବା କେତେ ଡିଫରେନ୍ସ ଅଛି, ବା ମୋ ସାଧନା ପ୍ରକୃତରେ ଆଗକୁ ଯାଉଛି ନା ଯୋଉଠି ଥିଲି ସେଇଠି ଅଛି। କଣ କରିବେ ଆପଣ ଜାଣିବେ। କଣ କହୁଛନ୍ତି? Some lost into the person and his strip of thought. ହଜି ଯାଉଛନ୍ତି, ଲଷ୍ଟ କୋଉଠି କୋଉଠି ହଜି ଯାଉଛନ୍ତି, ଯାହାକୁ କହୁଛନ୍ତି କେମିତି ହଜି ଯାଉଛନ୍ତି, ତାରି ଭିତରେ ଯୋଉ ଆଲୋଚନା କରୁଛନ୍ତି, ସେଇ ଯୋଉ ଭିତରକୁ ଆପଣମାନେ ପ୍ରବେଶ କରୁଛନ୍ତି, ଦେଖୁଛନ୍ତି। ଲଷ୍ଟ, ନିଜକୁ ନିଜେ କଣ କରୁଛନ୍ତି, ତା ଭିତରେ ହଜି ଯାଉଛନ୍ତି। To the person and the strip of thought, ସେଇ ଯୋଉ ଦିବ୍ୟ ଚେତନା, ଦିବ୍ୟ ଚିନ୍ତାଧାରା, ତାରି ଭିତରେ ହଜି ଯାଉଛନ୍ତି ଯେ ହଜି ଯାଉଛନ୍ତି, ତା ଦେହରୁ ବାହାରି ପାରୁନାହାନ୍ତି। Motionless ocean of impersonal power, ଅଗତି, ଗତି ନାହିଁ, ଅବିଚଳ, ନିଶ୍ଚଳ, ତାରି ଭିତରେ ଆପଣ ହଜି ଯାଉଛନ୍ତି। ସ୍ୟାଟ୍ ମାଇଟି, ଦୃଢ ଭାବରେ ବସିଛନ୍ତି। Visioned with the infinity light, ତାଙ୍କର ଭିଜନରେ, ତାଙ୍କ ଦୃଷ୍ଟି ଭିତରେ କଣ ଅଛି ନା ଇନଫିନିଟି ଲାଇଟ୍। ଯୋଉ ଆମେ ବି ମଧ୍ୟ ଆଖି ବନ୍ଦ କରିକି ବସୁଛୁ, ନାମ ଜପ କରୁଛୁ, ଧ୍ୟାନରେ ବସୁଛୁ, କିନ୍ତୁ ସେ ଯୋଉ ଭିଜନ, ସେମାନେ ଯୋଉ ବସିଛନ୍ତି, ତା ଭିତରେ କେମିତି ବସିଛନ୍ତି ନା ସ୍ୟାଟ୍ ମାଇଟି, ଶକ୍ତିଶାଳୀ ଭାବରେ ସେମାନେ ବସିଛନ୍ତି। ଆଉ କଣ କହୁଛନ୍ତି? Visioned with the infinity light, ତାଙ୍କ ପାଖକୁ ଯୋଉ ଭିଜନ ଆସୁଛି, ତାଙ୍କ ଭିତରୁ ଯୋଉ ଦୃଷ୍ଟିପଥାର ହଉଛି, ଯୋଉ ସାଧନା ସେମାନେ କରୁଛନ୍ତି, ତାହା ହଉଛି କଣ ନା ଇନଫିନିଟି ଲାଇଟ୍, ଅସୀମ ଜ୍ୟୋତିର ସନ୍ଧାନରେ କରୁଛନ୍ତି, ତାରି ଉପରେ ସେମାନେ ବସିକରି ଧ୍ୟାନସ୍ଥ। ଅର କିମ୍ବା comrades of the everlasting will. Everlasting ସଂକଳ୍ପ ଆପଣମାନଙ୍କର ଅଛି, ଭଗବାନଙ୍କର ଅଛି ଏବଂ ସେମାନଙ୍କର ମଧ୍ୟ ଅଛି। କିନ୍ତୁ ଏଠି ହଉଛନ୍ତି, ସେମାନେ ହଉଛନ୍ତି କିଏ ସେନା ଯୋଉମାନଙ୍କ କଥା କୁହାହଉଛି, ଯୋଉ ବନ୍ସ, ଯୋଉମାନେ ସାଧନା କରୁଛନ୍ତି, ଯାହାଙ୍କ ବିଷୟ ଆଲୋଚନା ହଉଛି, ସେମାନେ ହଉଛନ୍ତି comrades of the everlasting will. Will ହଉଛି କ୍ୟାପିଟାଲ ଡବ୍ଲ୍ୟୁ, ସେଇ ଯୋଉ ଚିରସ୍ଥାୟୀ ସଂକଳ୍ପ, ତାର ଏମାନେ ହଉଛନ୍ତି ଜଣେ ଜଣେ ବନ୍ଧୁ। କିନ୍ତୁ ଆମେ ବି ମଧ୍ୟ ସାଧନା କରୁଛୁ, ମୁଁ ଜାଣିନି, ଆମର ମଧ୍ୟ ଗୋଟେ ସଂକଳ୍ପ ଅଛି। ଆମେ ମଧ୍ୟ ସଂକଳ୍ପକୁ ସେଇ ଭଗବାନଙ୍କ ସଂକଳ୍ପ ସହିତ ମିଶେଇ ଦଉଛୁ। କିନ୍ତୁ ଯେ ଏଭରଲାଷ୍ଟିଂ will ହେଇଥିବ, ତାହା କେବଳ ଆପଣମାନେ କଳ୍ପନା କରିବେ। କିନ୍ତୁ ସେମାନଙ୍କର comrades of the everlasting will surveyed the plan of the past and future time. ସେଇଠି ସେ ବସିଛନ୍ତି, ଅନୁଶୀଳନ କରୁଛନ୍ତି, ସର୍ଭେ କରୁଛନ୍ତି, ନିରୀକ୍ଷଣ କରୁଛନ୍ତି, ତାକୁ ଖୋଜୁଛନ୍ତି। କଣ କରୁଛନ୍ତି? The plan of the past and future time. ଅତୀତର କଣ ଥିଲା, ବର୍ତ୍ତମାନ କୋଉଠି ଅଛନ୍ତି, ଆଗକୁ କେତେ ଯିବେ, ସକ୍ସେସ କଣ, ଫେଲିଓର କଣ, କୋଉଠି ଲାକୁନା ରହିଲା, ଆଗକୁ ଯାଇପାରୁନାହାନ୍ତି, ଜାଣିଛନ୍ତି। ସେଇ ଜିନିଷକୁ ସେମାନେ ବସି ସର୍ଭେ କରୁଛନ୍ତି। ଅନ୍ତତଃ ଆପଣମାନେ ମଧ୍ୟ ଗତକାଲି ଏଇ ଠିକ ଏଇ ସମୟ ଭିତରେ ଆପଣ ମଧ୍ୟ ଯାତ୍ରା ଆରମ୍ଭ କରିଥିଲେ, ପଢିବା ଆରମ୍ଭ କରିଥିଲେ। ଆଜି ମଧ୍ୟ ଅଛନ୍ତି। ଭାବୁଛି ରାତ୍ରି ଭିତରେ ବସି ଗୋଟିଏ ରାତ୍ରି ଭିତରେ ଅନୁଧ୍ୟାନ କରିଥିବେ, ଅନୁଶୀଳନ କରିଥିବେ, ପ୍ରକୃତରେ ମୁଁ ଯୋଉଠି ଥିଲୁ ସେଠି କେତେ ଆଗକୁ ଯାଇଛି।
ମୋ ଜନ୍ମର ସାର୍ଥକତା କେତେ ଆସିଛି, ମୁଁ କେତେ ଦୂର ଆଗକୁ ଯାଇ ସାରିଲିଣି, ଏଇ ଜିନିଷ ଉପରେ ନିଶ୍ଚିତ ଭାବରେ କିଛି ନା କିଛି ଅନୁଶୀଳନ କରୁଥିବେ ନିଶ୍ଚିତ ଭାବୁଛୁ। ତେଣୁ ତାରି ଭିତରେ ଅନୁଶୀଳନ କରୁଥିବେ, ସର୍ଭେ କରୁଥିବେ। ସେ ଆମେ ତ ବସି ଭାବିବା କଥା କହୁଛୁ, କିନ୍ତୁ ସେମାନେ ସର୍ଭେ କରୁଛନ୍ତି ଦୁନିଆର ଗତି କୋଉଠି, ଦୁନିଆ ଯୋଉଠି ଥିଲା ସେଠୁ କେତେ ବିବର୍ତ୍ତନର ଧାରାରେ କେତେ ଆଗକୁ ଯାଇଛନ୍ତି, ତାଙ୍କ ଜୀବନର କେତେ ଆଗକୁ କେତେ ପରିସ୍ଫୁରଣ ହେଇଛି, କେତେ ପ୍ରଶାନ୍ତି ଆସିଛି, କେତେ ପ୍ରସ୍ତୁତି ଆସିଛି, କେତେ ବିସ୍ତୃତି ଆସିଛି, ସବୁ ଯାକ ସେମାନେ କଣ କରୁଛନ୍ତି ନା ସର୍ଭେ କରୁଛନ୍ତି। ତେଣୁ ଏଇଭଳି ଯଦି ଆପଣମାନେ ଯଦି କରୁଥିବେ, ହୁଏତ ଯଦି ବି ନ କରୁଥିବେ କିଛି ଅସୁବିଧା ନାହିଁ, ଜଣେ ଜାଣିନଥିବ ତାହେଲେ କିଛି ଅସୁବିଧା ନାହିଁ, ଅନ୍ତତଃ ଜାଣି ସାରିଲା ପରେ ଆପଣମାନଙ୍କ ଭିତରେ ଏଇ ଭାବ ଜାଗ୍ରତ ହବ ବୋଲିକରି ଆଶା କରିବା କଥା। ତାର ପରବର୍ତ୍ତୀ ଅବସ୍ଥାରେ ଆଉ ଚାରୋଟି ଲାଇନକୁ ଦେଖିବା। Some winged like birds out of the cosmic sea. ବଡ଼ ଚମତ୍କାର ଆଲୋଚନା ହେଇଛି। ଗତକାଲି ଟିକେ ଡିଷ୍ଟର୍ବ ହେଇଥିଲା ବୋଲିକରି ସେଥିପାଇଁ ହୁଏତ ଆପଣମାନେ ଟିକେ ଅନ୍ୟମନସ୍କ ଥାଇପାରନ୍ତି। କହୁଛନ୍ତି କଣ ନା ୱିଙ୍ଗଡ ଲାଇକ୍ ବାର୍ଡସ୍। ବାର୍ଡସ୍ ମାନେ ହଉଛି ପକ୍ଷୀର ଯେମିତି ପରଟାଇ ଅଛି, ପକ୍ଷୀର ପରରେ ସେ କଣ କରେ ନା ଉଡ଼ିଯାଏ, ଫୁରକିନା ଉଡ଼ିକିରି ଚାଲିଯାଏ ନୀଳ ଆକାଶ ଭିତରକୁ, ଉଡ଼ିଯାଏ ଯେ ଉଡ଼ିଯାଏ ଉଡ଼ିଯାଏ ଆକାଶ ଭିତରକୁ, ଏତେ ଆକାଶ ଭିତରକୁ, ଆକାଶର ଦୀର୍ଘତା ଭିତରକୁ, ନୀଳିମା ଭିତରେ ଲୁଚିଯାଏ, ଆପଣ କଳ୍ପନା କରିପାରିବେନି। ଆପଣଙ୍କ ପାଖରେ ଥିବା ପକ୍ଷୀଟା ଉଡ଼ି ଯାଉଛି ଯାଉଛି ଯାଉଛି, ଆମେ ଏଇଠି ବସିଛୁ। ଠିକ ସେଇଭଳିଆ some winged like birds out of the cosmic sea, ସମୁଦ୍ର ଭିତରୁ ଯେମିତି ଜାଗତିକ ଜଗତ ହଉଛି ଗୋଟେ ସମୁଦ୍ର, ସେଇ ଜାଗତିକ ସମୁଦ୍ର ଭିତରୁ ସମୁଦ୍ର ଯେମିତି ପକ୍ଷୀଟା ଯେମିତି ଆପଣଙ୍କ ପାଖରେ ୱିଙ୍ଗ ଲାଇକ୍ ବାର୍ଡସ୍, ପକ୍ଷୀ ତାର ପର ପକ୍ଷଯୁକ୍ତ ପର ପକ୍ଷୀ, ପକ୍ଷ ଅଛି ବୋଲି ସେ ହଉଛି ପକ୍ଷୀ, ସିଏ ଯେମିତି ନୀଳ ଆକାଶକୁ ଉଡି ଯାଉଛି, ଠିକ ସେଇଭଳିଆ କଣ କରୁଛନ୍ତି out of the cosmic sea, ଏ ଜଗତ ସମୁଦ୍ର, ସଂସାର ସମୁଦ୍ର, ତାରି ଭିତରେ ସମସ୍ତେ ରହିକିରି ଛଟପଟ ହଉଛନ୍ତି, ତାରି ଭିତରେ ବାନ୍ଧି ହେଇଯାଉଛନ୍ତି, କେହି ତା ଭିତରୁ ବାହାରିବାକୁ ପାରୁନାହାନ୍ତି। କିନ୍ତୁ କିଛି ଲୋକ ଅଛନ୍ତି, କିଛି ସାଧକ ହୁଅନ୍ତି ଅଛନ୍ତି ଯେ ହୁଏତ ସେମାନେ ଆପଣଙ୍କ ମାନଙ୍କ ଭଳି ହେଇଥିବେ, ଯୋଉମାନେ କଣ କରୁଛନ୍ତି ସେଇ ବନ୍ଧନକୁ ଫେଡି, ସେଇ ଯୋଉ ଜେଲରୁ ତାର ତାଲା ଭାଙ୍ଗି, ସେଇ ଯୋଉ କେଜ୍ ଯୋଉ ପଞ୍ଜୁରୀ ଅଛି, ସେଇ ପଞ୍ଜୁରୀର ବାଡ଼ ଡେଇଁକିରି କଣ କରୁଛନ୍ତି, ଯେମିତି ଉପରକୁ ଉଠିକି ଯିବାକୁ ଚେଷ୍ଟା କରୁଛନ୍ତି। ଆଣ୍ଡ କଣ କରୁଛନ୍ତି, vanished into a bright and featureless vast, ଏବଂ ଯାଉଛନ୍ତି ଉଡି ଉଡିକିରି ଯାଉଛନ୍ତି କୋଉଠିକି ନା ଚଢେଇଟାକୁ ଦେଖୁଛନ୍ତି ସେ ଉଡିକିରି ଚାଲିଗଲା, କିନ୍ତୁ କୋଉଠି ଯାଏ କିଛି ସମୟ ପର୍ଯ୍ୟନ୍ତ ଆପଣ ଦେଖୁଥିବେ ଚଢେଇଟା ଉଡି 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 ନୀଳ ଆକାଶକୁ ଯାଉଛି, ତାପରେ ସେ ନୀଳ ଆକାଶର ସେଇ ଅନନ୍ତ ନୀଳିମା ଭିତରେ ମିଶିଯାଏ ଯେ ମିଶିଯାଏ ଯେ ମିଶିଯାଏ, ଆପଣମାନେ ଖୋଜିକିରି ଆମେ ପାଉନା। ଠିକ ସେଇଭଳିଆ ଯଦି ସାଧନାରେ ମତ୍ତ ହେଇଥିବେ, ଯଦି ସାଧନାରେ ପ୍ରମତ୍ତ ହେଇଥିବେ, ତେବେ କଣ କରୁଥିବେ ନା ଆପଣମାନେ ମଧ୍ୟ ଏଇ ଜାଗତିକ ବନ୍ଧନ, ଏଇ ଜଗତର ସମୁଦ୍ର, ଜଗତ ରୂପକ ସମୁଦ୍ରର ବନ୍ଧନକୁ ଟପିକରି ଏତେ ଦୂରରେ ଉଡ଼ିଯିବେ ଆପଣ କଳ୍ପନା କରିପାରିବେନି। ତାପରେ କହୁଛନ୍ତି some silent watch the universal dance. ଆଉ କିଛି ଲୋକ ଅଛନ୍ତି ସାଇଲେଣ୍ଟ, ସବୁବେଳେ ନୀରବରେ ବସିଥାନ୍ତି। ଆପଣମାନଙ୍କ ମଧ୍ୟରେ ଅଛନ୍ତି, ମୁଁ ମଧ୍ୟ ଦେଖିଛି, ଅନେକ ଲୋକଙ୍କୁ ଦେଖିଛି, ସେମାନେ ନୀରବରେ ବସିଥାନ୍ତି। କଣ କରୁଛନ୍ତି? ବସିଥାନ୍ତି ଏବଂ ଦେଖୁଥାନ୍ତି। Silent watch the universal dance, ଜାଗତିକ ନୃତ୍ୟ ଚାଲିଛି, ନଟରାଜଙ୍କ ନୃତ୍ୟ ଯେମିତି ଚାଲିଛି, ଅବାରିତ ଭାବରେ ସେ ନୃତ୍ୟ ଚାଲିଛି ଚାଲିଛି ଚାଲିଛି, ସେମାନେ ନୀରବ ହେଇକରି ସେଇ ଯୋଉ ନୃତ୍ୟକୁ ଦେଖି ଚାଲିଛନ୍ତି, ଦେଖି ଚାଲିଛନ୍ତି, ଦେଖି ଚାଲିଛନ୍ତି। Or helped the world by world indifference, ସେମାନେ ଯୋଉ ଇନଡିଫରେନ୍ସ ତ ପୃଥିବୀର ଅଛି, ସେଇ ଇନଡିଫରେନ୍ସ, ପାର୍ଥିବ ଇନଡିଫରେନ୍ସ ମଧ୍ୟରେ ସେମାନେ କଣ କରନ୍ତି ନା ଏଇ ପୃଥିବୀକୁ ସହାୟତା କରୁଛନ୍ତି। ତେଣୁ ଭାବି ଦେଖନ୍ତୁ, ଯଦି ଏଠି ଅଛନ୍ତି, ଯଦି ପ୍ରକୃତରେ ସାଧନା ମତ ଅଛନ୍ତି, ସାଧନା ପ୍ରମତ୍ତ ଅଛନ୍ତି, ସାଧନାରେ ସିଦ୍ଧି କରିଛନ୍ତି, କେତେ ବାଟ ସିଦ୍ଧି କରିଛନ୍ତି, ଏଇ ଜିନିଷକୁ ଜାଣି ସାରିଲା ପରେ ଅନ୍ତତଃ ଆମେ ଏଠି ଆପଣମାନଙ୍କୁ କୁହାଯାଉଛି, ତା ଭିତରେ ମୁଁ ଯେ ବାଦ ପଡିଛି ତା ନୁହେଁ, ସମସ୍ତେ ଆମେ ହଉଛୁ କଣ ନା ଗୋଟିଏ ପଥର ଯାତ୍ରୀ। ଅନେକ ଯୁଗ ଅତିକ୍ରମ କରିକିରି, ଅନେକ ଜନ୍ମ, ଅନେକ ଶତାବ୍ଦୀ, ଅନେକ ସହସ୍ରାବ୍ଦ ଅତିକ୍ରମ କରିକିରି ଆମେ ହୁଏତ ଏଇ ସବୁ ଜାଗାରେ ଆସିକରି ପହଞ୍ଚିଛୁ। ଆ ପରେ ଅନେକ ବାଟ ଯିବୁ। ଚାଲିବି ଚାଲିବି ନ ପଡ଼ିବି ଥକି, ମୁଦିବା ଆଗରୁ ଆଖି, ଚାଲିଥିବ। ଏ ଜିନିଷ ନାହିଁ। ସୁନ୍ଦର ଯେତିକି ଅନ୍ଧାର ସେତିକି, ଏହି ଯେ ଗହନ ବନ, ତେଣୁ ତୁ ଆପଣା ସଂକଳ୍ପେ ଅଟଳ ଅଚଳ ରହରେ ମନ। ଆଗରେ ପଡ଼ିଛି ପଥ ବହୁ ଦୂରେ, ଆହୁରି କେତେ ଯେ ବାକି, ଚାଲିବି ଚାଲିବି ନ ପଡ଼ିବି ଥକି, ମୁଦିବା ଆଗରୁ ଆଖି। ତେଣୁ ଚାଲିବାଟା ସତ୍ୟ, ଆମେ ମଧ୍ୟ ଚାଲିଛୁ, ଆମକୁ ଆମେ ଚାଲିନୁ, ଆମକୁ ଚଲେଇକରି ନିଆଯାଉଛି, ଆମ ଭିତରେ ଥିବା ସତ୍ୟ ନେଇକରି ଯାଉଛି। ସେଇ ଯୋଉ ପରମ ଅନନ୍ତ ଯିଏ ଆମକୁ ଉପରେ ଅପେକ୍ଷା କରି ରହିଛନ୍ତି, ତାଙ୍କରି ପାଖରେ ପହଞ୍ଚିବା ପର୍ଯ୍ୟନ୍ତ ଇଏ ଚାଲିବ। କେତେ ଦିନ ଚାଲିବ ତାକୁ ଆପଣମାନେ କହିପାରିବେ ନାହିଁ। କୋଉଠି ଯାଇକରି ସରିବ, କୋଉଠୁ ଆରମ୍ଭ ହେଇଛି ଆମେ ଜାଣିନାହୁଁ। କେବଳ ଗୋଟିଏ ଜିନିଷ ଜାଣୁଛୁ, ଅନୁଶୀଳନ କରୁଛୁ, ଅନ୍ତତଃ ଏଇଭଳି ଏକ ଜାଗାରେ ନା ପଦ ମେଲି ଠିଆ ହେଇଛୁ। ତେଣୁ ତାରି ଭିତରେ ଆମେ ଏଇ ଯୋଉ ଜିନିଷ ଦେଖୁଛୁ, ଆମେ ଠିଆ ହେଇଛୁ, ସେତିକି ଜିନିଷ ସତ୍ୟ। କାରଣ ଠିଆ ହୋଇଛି ବୋଲିକିରି ସତ୍ୟ, ତାହା ବି ମଧ୍ୟ ଜଣେ କ୍ଲେମ କରିବେନି ଠିଆ ହେଇଛୁ ବୋଲିକିରି। କିନ୍ତୁ ଅନ୍ତତଃ ଏତିକି ଜିନିଷ ଆପଣମାନଙ୍କ ଭିତରେ ଆସୁଛି, ଯୋଉ ଏଇ ଯୋଉ ଶବ୍ଦ, ଏଇ ଯୋଉ ତରଙ୍ଗ ଅନ୍ତତଃ କାନରେ ବାଜୁଛି।
ଏଇ ଯୋଉ ପ୍ରସ୍ତୁତି, ତା ପଥରେ ଅନ୍ତତଃ ଦି ପାଦେ ଆମେ ଯିବା ପାଇଁ ପ୍ରଚେଷ୍ଟା କରୁଛୁ। ସେଇ ଜିନିଷ ଭିତରେ ଆମେ ଯାଉଛୁ। ସେଇଠୁ ଆମେ ଜାଣୁଛୁ ଯେ ପ୍ରକୃତରେ ଆମେ ଏଇଭଳି ସାଧନା କରିକିରି କିଛି ପ୍ରାପ୍ତି କଲୁଣି ନା ନାଇଁ। ଏମିତି ସମସ୍ତେ ଖାଲି ଚାଲିବାକୁ ପଡିବ ଚାଲୁଛୁ ନା ଏମିତି ଉଡ଼ିଯିବା ଚାଲିଯିବ ନଯିବା କଥା, ସମସ୍ତେ ଚାଲିଛନ୍ତି ବୋଲି ବାଧ୍ୟ ବାଧକତାରେ ଚାଲିଛୁ। ତେଣୁ ଏଇଠୁ କଳ୍ପନା କରି ଦେଖିବେ ଯେ ପ୍ରକୃତରେ ମୋର ସ୍ଥିତି କୋଉଠି, ମୋର ଅଭିବ୍ୟକ୍ତି କୋଉଠି, ମୁଁ ପହଞ୍ଚିଲେଣି କୋଉଠି। ଆଉ ଯୋଉ ଲବ୍ଧ ଜ୍ଞାନ, ମୁଁ କେତେ ଜିନିଷ, ଜଣେ ଯଦି ପଚାରିବ, କହିବ ଆଜ୍ଞା ମତେ କିଛି ଦିଅନ୍ତୁ, କେମିତି କଣ ଦେବେ? ତା ପାଖରେ ଥିଲେ ତ ଦବ। ଜଣେ କହିବ ଆଜ୍ଞା ମତେ ଟିକେ କୁହନ୍ତୁ, ବାଟଟା ବତେଇ ଦିଅନ୍ତୁ। ଆରେ ମୁଁ ତ ସିନା ଜାଣିଥିଲେ ତତେ ବତେଇ ଦେବି। ଜଣେ କହିବ ଆଜ୍ଞା ଗୋଟେ କାମ କରନ୍ତୁ ନା କଣ, ମତେ ଟିକେ ବୁଝେଇ ଦିଅନ୍ତୁ ନା, ମୁଁ ତ ବୁଝିଥିଲେ ତମକୁ ବୁଝେଇବି। ତେଣୁ ଏଇଠି ଚିନ୍ତା କରି ଦେଖନ୍ତୁ, ସେମାନେ ଯେମିତି help the world by world indifference, ତାକୁ ସେମାନେ ଯେତେବେଳେ ନିଜର ସେଇ ସାଧନା ଲବ୍ଧ ଜ୍ଞାନକୁ ସେମାନେ ଯେତେବେଳେ ଜଗତ ପାଇଁ ବାଣ୍ଟି ରହି ଚାଲିଛନ୍ତି, ସେଇଠୁ କଳ୍ପନା କରନ୍ତୁ ଆପଣ ଯୋଉ ସାଧନା କରିଛନ୍ତି ସେ ଜ୍ଞାନକୁ ଜଗତ ହିତରେ ବାଣ୍ଟିଛନ୍ତି କି ନାହିଁ। କିନ୍ତୁ ନୁହଁ ଯେ ବୁଲିକରି ଭାଷଣ ଦଉଛି, କାରଣ ଶ୍ରୀ ଅରବିନ୍ଦ ତାକୁ ସବୁ କରିଦେଇ ସାରିଛନ୍ତି। ଏସବୁ ଜିନିଷ ନାହିଁ, ସବୁ ବହିରେ ଲେଖା ହେଇଛି, ପ୍ରତିଦିନ ଲେଖା ହଉଛି। ତାକୁ ପଢିକରି ଆମେ ଦିପଦ ଯାହା ବୁଝୁଛୁ ତାକୁ କହିଦଉଛୁ, ସେଟା ଆପଣଙ୍କର ଦାନ ଅବଦାନ ନୁହଁ, ସେଟା ଅବଦାନ ନୁହେଁ। କାରଣ ତାକୁ ବରଂ ଆମେ ପରିବେଶଟାକୁ ଆହୁରି କଳୁଷିତ ଦୂଷିତ କରିଦଉଛୁ। କାରଣ ଆମ ମନ ଇଚ୍ଛା କରୁଛୁ, ପାଠଟାକୁ ଭିତରକୁ ନ ପଶିକରି ବରଂ ମନରୁ ପୁଳାଇ କଣ କହିଯାଉଛୁ। ତେଣୁ ସେ କଥା ନାହିଁ। ସାଧନାରୁ ଲବ୍ଧ ହେଇଥିବା ପ୍ରତ୍ୟକ୍ଷ ଜ୍ଞାନକୁ ଜଗତ ହିତରେ ବିତରଣ କରୁଛନ୍ତି କି? ଆପଣଙ୍କର ସାଧନା ଦ୍ୱାରା ଜଗତଟା କ୍ଷତି, ଆପଣ ଲାଭବାନ ହେଇଛନ୍ତି, ପରିବାର ଲାଭବାନ ହେଇଛନ୍ତି ଏବଂ ଆପଣଙ୍କର ଚାରିପଟରେ ଘୁରି ଯାଉଥିବା ସେ ଯୋଉ ପୃଥିବୀଟା ଲାଭାନ୍ୱିତ ହେଇଛି କି ନାହିଁ ଦେଖନ୍ତୁ। ସେଇଠୁ ଜାଣିବେ ଯେ ମୁଁ ପ୍ରକୃତରେ ସେମାନେ ଯେମିତି କରୁଛନ୍ତି ସେଇଭଳି ସାଧନା ସ୍ତରକୁ ମୁଁ ଆସିଲିଣି କି ନାହିଁ। ତାପରେ ସେତିକି ବାଟ ପର୍ଯ୍ୟନ୍ତ ଆମେ ଯାଇଥିଲୁ। ଆଜି ତାର ପରବର୍ତ୍ତୀ ଅବସ୍ଥାକୁ ଯିବା। ପେଜ 384, 384, ଅନ୍ତତଃ ଅଷ୍ଟମ ଲାଇନ ଠାରୁ ଆମେ ପଢିବା ଆରମ୍ଭ କରିବା। Some watched no more, merged in a lonely self. Watched no more, lonely self, କେବଳ ନିଜ ଭିତରେ, ନିଜ ଭିତରେ ନିଜ କଥା ଭାବିକରି ନୁହେଁ, ତାଠାରୁ ଉର୍ଦ୍ଧ୍ୱକୁ ଯାଇ ଆମେ ସେ ଜିନିଷ ଭିତରକୁ ଆସିଲୁଣି କି? Some merged no more, ନିଜକୁ ନିଜେ, some watched no more, merged in a lonely self, ଗୋଟେ ଲୋନଲି ସେଲ୍ଫ ଭିତରେ ସେଠୁ କଣ ହଉଛନ୍ତି? In the self that aloof from the everything, ସବୁଆଡୁ ନିଜକୁ ଅପସାରାଇ ନେଇ ଯୋଉ ଆଲୁଫ ହେଇକରି ଯିଏ ଯୋଉ ଲୋନଲି ସେଲ୍ଫ ଅଛି, ତା ଭିତରେ ସେମାନେ ନିଜକୁ ଡୁବେଇ ରଖୁନଥିଲେ, ନିଜକୁ ବୁଡେଇ ରଖୁନଥିଲେ। Some watched no more, merged in a lonely self, ସ୍ୱାର୍ଥପରତା ନଥିଲା, ନିଜେ ନିଜକୁ ବୁଡେଇ ରଖୁନଥିଲେ, ଦୁନିଆ ଠାରୁ ସେମାନେ ଦୂରେଇକି ରହୁନଥିଲେ, ଆଲୁଫ ଆପାର୍ଟ ଏସବୁ ଜିନିଷ ନଥିଲା। ସେମାନେ ଆସି ସେଇ ଯୋଉ ଜାଗତ ଭିତରେ ସେମାନେ କଣ କରୁଥିଲେ ନା ମିଶି ଯାଉଥିଲେ, ଏକାକାର ହେଇଯାଉଥିଲେ। Absorbed in the trance from which no soul returns. ସାଧନା କରୁଥିବେ, ପ୍ରତି ମୁହୂର୍ତ୍ତରେ ଆପଣ ଲକ୍ଷ୍ୟ କରିଥିବେ ଆତ୍ମା ଯାଉଛି ପରମାତ୍ମାକୁ କଣ କରିବା ପାଇଁ, ଭେଟିବା ପାଇଁ, ଇଏ କରିବା ପାଇଁ, କଣ କହିଲେ ଯାଇକରି ତାର ଯୋଉ ତାକୁ ପ୍ରତି ମୁହୂର୍ତ୍ତରେ ତାର ଇନଫର୍ମ କରିବା ପାଇଁ, ତା ଭିତରେ ଯୋଉ ଜଣା ଯାହା ଯୋଉଠି ତାର ଯୋଉ ଏକ୍ସପିରିଏନ୍ସକୁ ନେଇ ସେୟାର କରିବା ପାଇଁ ତାକୁ ନେଇକରି ଯାଉଛି, ଆତ୍ମା ଯାଉଛି ପ୍ରତି ମୁହୂର୍ତ୍ତରେ ପରମାତ୍ମାଙ୍କୁ ପାଖକୁ ଭେଟିବାକୁ ଯାଉଛି। ଠିକ ସେଇଭଳି କଣ ହଉଛି, ଏମିତି ଏମାନଙ୍କର ଯୋଉ ଅବସ୍ଥା ହେଇଛି, ସିଏ ହଉଛି କେମିତିକା ଅବସ୍ଥା ନା ସିଏ ହଉଛି ମୁଖ୍ୟ ସମାଧିସ୍ଥ ଅବସ୍ଥା। ଆବଜର୍ବଡ ଇନ୍ ଟ୍ରାନ୍ସ, ସେଇ ଯୋଉ ଟ୍ରାନ୍ସ ଭିତରେ, ସେଇ ସମାଧି ଭିତରେ, ସେଇ ଯୋଉ ମୁଖ୍ୟ ତାରି ଭିତରେ ଯେତେବେଳେ ରହୁଛନ୍ତି, from which no soul returns. ପ୍ରତି ମୁହୂର୍ତ୍ତରେ ଆମର ସହିତ ମିଶି ଯାଉଛି, ତାକୁ ଆପଣମାନେ ଦେଖୁଛନ୍ତି, ଜାଣୁଛନ୍ତି। କିନ୍ତୁ ଏଠି ଏମାନେ ଏମିତି ଏକ ସମାଧିସ୍ଥ ଅବସ୍ଥା ଭିତରେ ଅଛନ୍ତି ଯୋଉଠୁ କେବେ କେହି ଫେରନ୍ତି ନାହିଁ। ନୋ ସୋଲ ରିଟର୍ଣ୍ଣସ। ଏଠି ମଣିଷ କଥା, ସ୍ଥିତି କଥା କୁହାହଉନି, ଆତ୍ମା ସେଠୁ କେବେ ଫେରେ ନାହିଁ, ତାରି ସହିତ କଣ କରେ ନା ଲୀନ ହେଇଯାଏ, ବିଲୀନ ହେଇଯାଏ। All the occult world lines forever closed. ଏଇ ଯୋଉ ଗୁହ୍ୟ ବିଦ୍ୟା, ଅକଲ୍ଟ ଲାଇନ୍ସ ଫର ଏଭର କ୍ଲୋଜ, ଆଉ ଯିବାର ଆବଶ୍ୟକତା ନାହିଁ। ଯେମିତି କରେ ନା ମୋର ମାନେ ଯେମିତି ଆପଣ ମାନେ ରଥଯାତ୍ରା ସମୟରେ ଗୋଟେ ବାଣୀ ଶୁଣିଥିବେ, ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଜାୟତେ। ରଥରେ ସେଇ ବାମନଙ୍କୁ ଜଗନ୍ନାଥଙ୍କୁ ଦର୍ଶନ କରିବୁ, ତାହେଲେ କଣ କରିବ ନା ପୁନର୍ଜନ୍ମ ତୁମର ଆଉ ନଥାଏ। ଆରେ ଆମର ତ ପୁନର୍ଜନ୍ମ ନହେଲେ ତ ବାଟ ବନ୍ଦ ହେଇଯିବ। ଏଇସବୁ ଯୋଉମାନେ ଯାଉଛନ୍ତି ସମାଧିସ୍ଥ ଅବସ୍ଥା, ବିଲୀନ ହେଇଯାଉଛନ୍ତି, ମୋକ୍ଷ ନିର୍ବାଣ ଆରି ଭିତରେ ସେମାନେ ରହିଯାଉଛନ୍ତି। ସେତିକି ବାଟ ପର୍ଯ୍ୟନ୍ତ ପାଠ ଯାଇଥିଲା, କିନ୍ତୁ ସିଏ ପାଠର ଅନେକ ବାଟକୁ ଚାଲି ଯାଇ ସାରିଲେଣି ଆପଣମାନେ। ଅନେକ ସମୟରେ ସେଇ ପୁରୁଣା ଚେତନା ଭିତରେ ରହିଥିବା, ତାକୁ ମଧ୍ୟ ପୁରୁଣା କହିପାରିବେ ନା, କାରଣ ଶ୍ରୀ ଅରବିନ୍ଦ ସବୁ ଯାକ କଭର କରିକି ଆଗକୁ ଆସିଛନ୍ତି।
ସେମାନେ ମଧ୍ୟ ସେଇ ଜିନିଷ କହୁଛନ୍ତି, ବେଦ ବେଦାନ୍ତର ସେମାନେ କଣ କରୁଛନ୍ତି, ବଖାଣୁଛନ୍ତି। ଏବଂ ସେମାନେ ମଧ୍ୟ ସେମାନେ ଆମ ପାଖକୁ ମଧ୍ୟ ଚିଠି ବି ମଧ୍ୟ ଦଉଛନ୍ତି। କାରଣ ଏଇ ହଉଛି ଜିନିଷ, କାରଣ ଯେ ପକ୍ଷୀ ଉଡ଼େ ଯେତେ ଦୂର, ସେମାନେ ଯାଇଛନ୍ତି, ବେଦ ପାଖକୁ ଯାଇଛନ୍ତି, ବେଦ ଉପନିଷଦ ପାଖକୁ ଯାଇଛନ୍ତି, ବେଦାନ୍ତ ପାଖକୁ ଯାଇଛନ୍ତି, କିନ୍ତୁ ତାପରେ ଯାହା ଘଟୁଛି ସେମାନଙ୍କର ଆଉ ସେମାନଙ୍କର ପାଠ ପଢା ସେ ବୁଦ୍ଧି ନାହିଁ। ତେଣୁ ଏ ଯୋଉ କହୁଛନ୍ତି ଆମେ ମୋକ୍ଷ ନିର୍ବାଣ, ଶ୍ରୀ ଅରବିନ୍ଦ କହିଲେ ଯଦି ମୋକ୍ଷ ନିର୍ବାଣ ଯଦି ଆମ ସାଧନାର ଲକ୍ଷ୍ୟ ହେଇଥାନ୍ତା, ଆଶ୍ରମରେ ଅନେକ ଲୋକ କେବେଠାରୁ ତାକୁ ପ୍ରାପ୍ତ କରିସାରନ୍ତେ, କିନ୍ତୁ ଏପର୍ଯ୍ୟନ୍ତ ତାହା ସମ୍ଭବ ହେଇନାହିଁ। କାରଣ ମୋକ୍ଷ ନିର୍ବାଣ ହଉଛି କଣ? ଆମର ଯୋଉ ଯାତ୍ରା ପଥ ପୂର୍ଣ୍ଣତା ପକ୍ଷରେ, ରୂପାନ୍ତର ପଥରେ, ଅତିମାନସ ପ୍ରାପ୍ତି ପଥରେ ଯୋଉ ଯାତ୍ରା ପଥ, ବିରାଟ ଯାତ୍ରା ପଥ, ତା ଭିତରେ ଗୋଟିଏ ଛୋଟିଆ ଷ୍ଟେସନ ଆସୁଛି, ମୋକ୍ଷ ନିର୍ବାଣ ପଡିଯାଉଛି। ଯୋଉ ମୋକ୍ଷ ନିର୍ବାଣକୁ ସେମାନେ ଜାଣିଥିଲେ ତାଙ୍କ ଜୀବନର ସବୁ କିଛି। ଯୋଉମାନେ ଗୋଟିଏ ସମୟରେ ପାଣିରେ ପୂର୍ଣ୍ଣ ହେଇଥିଲା, ସେତିକିବେଳେ ଯୋଉ ମତ୍ସ୍ୟ ଅବତାରର ଯୋଉ ଚିନ୍ତା ଆସିଥିଲା, ସେଇ ଯୋଉ ମତ୍ସ୍ୟ ଅବତାରକୁ ପୂଜା କରୁଥିଲେ, ସେତେବେଳର ମଣିଷ ଚେତନା ଆସିନଥିଲା, ମତ୍ସ୍ୟର ଚେତନା ଭିତରେ ପର୍ଯ୍ୟନ୍ତ ଥିଲେ। ତାପରେ କଚ୍ଛପର ଚେତନା ପରେ ଥିଲେ, ତାପରେ ବରାହର ଚେତନା ଭିତରେ ଥିଲେ, ତାପରେ ନରସିଂହର ଚେତନା ଭିତରେ ଥିଲେ। ତେଣୁ ଏଇଭଳି ଅବସ୍ଥା ଭିତରେ ସେମାନେ ଅତିକ୍ରମ କରୁଥିଲେ। ତେଣୁ ସେତେବେଳେ ଅତିମାନସ ଚେତନା ଆପଣଙ୍କ ପାଖକୁ ଆସିନଥିଲା। ତେଣୁ ଯଦି କହିବ, ଯଦି ଅତିମାନସ ଚେତନା ଯଦି ତାଙ୍କୁ କୁହାଯାଏ, ଅନ୍ଧ ସେ ଗଲି ଦର୍ପଣ ବିକି। ଆରେ ସବୁ ତ ଅନ୍ଧ, ତାଙ୍କୁ ତ ଦେଖାଯାଉନି। ଆପଣ ଯିବେ ଯଦି ଦର୍ପଣ ବିକିବା ପାଇଁ, ସେ କଣ ତା ବୁଝିବେ? ଦର୍ପଣର ଅର୍ଥ କଣ ଦେଖିବେ? ଦୁନିଆ ସବୁ ଯାକ ଅଜ୍ଞାନତାରେ ଭରା। ଆପଣ ଯାଇକରି କଣ କରିବେ ନା ଯାଇକରି ଜ୍ଞାନ ବାଣ୍ଟିବା ଆରମ୍ଭ କରିବେ, ସେ ତା ଭିତରୁ କଣ ଗ୍ରହଣ କରିବେ? ଭାବି ଦେଖନ୍ତୁ, କଣ ଗ୍ରହଣ କରିବେ? ଆପଣ ଏଇ ଯୋଉ ସ୍ତରରେ ବସିକି ରହିଛନ୍ତି, ଜୁଲାଇ ମାସର ପାଠଚକ୍ର ସମ୍ମିଳନୀ କଲେ, ସାରି ସାରିଲା ପରେ ଏଠିକି ଆସିକରି ପହଞ୍ଚିଲେ, ଠିକ ଅଛି, ଯାଇକରି ପହଞ୍ଚିଲେ, ଗଲେ ଗୋଟେ ମାସ ବୁଲାଇଲେ ସବୁଆଡେ ମଧ୍ୟ କିଛି କିଛି ଲୋକ ମଧ୍ୟ ହେଲେ, ଆସିକରି ପହଞ୍ଚିଲେ। ଗୋଟେ ଆପଣଙ୍କ ଭିତରେ ସ୍ପୃହା ଆସିକରି ପହଞ୍ଚିଲା। ଅନ୍ତତଃ ଶୋଇ ଯାଇଥିଲା ଯୋଉ ପୃଥିବୀଟା ଯାଇଥିଲା, ଶୋଇ ଯାଇଥିଲା। ମଲୁଲୁ ପଡ଼ରେ ଶୋଇ ବାଜିଲାଣି ଘଣ୍ଟାରେ 11। ସେ ଯୋଉ ଗୀତ ଲୁଲୁ ପାଇଁ ନାନା ପାଇଁ ଗୀତ ଯେତେବେଳେ ପଢୁଥିଲେ, ମଲୁଲୁ ପଡ଼ରେ ଶୋଇ ବାଜିଲାଣି ଘଣ୍ଟାରେ 11। ସେମିତି ଆପଣମାନଙ୍କ ପାଇଁ ଆସିଥିଲା କଣ ନା କରୋନା ମହାମାରୀ, ତାର କ୍ଷିପ୍ରତା, ତାର ପ୍ରବେଗ, ଯାହା ଭିତରେ କଣ ହେଇଛି ନା 2 ବର୍ଷ ଶୋଇ ଯାଇଥିଲେ। ଠିକ ଅଛି, ଏଠି ଆସିକରି ପହଞ୍ଚିଲେ, ଟିକେ ଜାଗୃତି ଆସିଗଲା। ଯାଇକରି ପହଞ୍ଚିଲେ, ସ୍କୁଲ ମାନଙ୍କ ଭିତରୁ ଆପଣମାନେ ଆସିଲେ, କିଛି ଗେଟ୍ ଟୁଗେଦର ହେଲା, ସବୁ ଆସିକରି ପହଞ୍ଚିଲେ, ଟିକେ ଆପଣଙ୍କ ଭିତରେ ସ୍ପନ୍ଦନ ଆସିଲା। 2 ବର୍ଷ ଭିତରେ ଯଦି ସ୍ପନ୍ଦନ ଆସିନଥିଲା, ତାହେଲେ କରୁଥିଲେ କଣ? 2 ବର୍ଷ ଆପଣଙ୍କର ଯାତ୍ରା ପଥ ବନ୍ଦ ହେଇଗଲା। ତା ବ୍ୟତୀତ ଯୋଉମାନେ ଯାଇକରି ଆସିକରି ପହଞ୍ଚିଥିଲା, ଯାହାକୁ ଆପଣମାନେ ରଖିଛନ୍ତି, ଶିକ୍ଷକ କୁହନ୍ତୁ ବା ଯୋଉ ଅଭିଭାବକକୁ ଡାକି ଆଣୁଛନ୍ତି, ସେମାନେ ଇଏ ପଥର ପଥିକ ନୁହନ୍ତି। ତାଙ୍କୁ ଡାକି ଡୁକିକିରି ଆଣିକିରି ଆପଣ ବସେଇଥିଲେ, ସେମାନେ କେବଳ ଆସିକରି ପହଞ୍ଚିଥିଲେ, ଆସିବାକୁ ପଡିବ, ସ୍କୁଲଟା ବନ୍ଦ କରିଥିଲେ ବୋଲିକିରି ଆସିକରି ପହଞ୍ଚିଥିଲେ। ତେଣୁ ଦେଖନ୍ତୁ, ଚେତନାଟା କେମିତି ଅଭିବୃଦ୍ଧି ହବ ସେଇ କଥା ଚିନ୍ତା କରନ୍ତୁ। ଆମେ ଆସିକରି ଖାଲି ଗୋଟେ ଗେଟ୍ ଟୁଗେଦର କରିବା, ଗୋଟେ ଯାତ୍ରା କରିବା, ଗୋଟେ ଜାଗରଣ ଯାତ୍ରା କରିବା, କିଛି ନାହିଁ। ଆପଣ ଆସିକରି ପହଞ୍ଚିଲା ପରେ ଯେମିତି ସମସ୍ତେ କରୁଛନ୍ତି ତାହା କରିବା ସାଙ୍ଗେ ସହାୟ ହବ। ମାନସିକ ଏକ୍ସଟର୍ନାଲ ଫ୍ୟାସନ, ଏକ୍ସଟର୍ନାଲ ଯାତ୍ରା କେବେ ବି ଏ ପୃଥିବୀକି ବଦଳାଇ ଦେଇପାରିବ ନା। ବି ସିଓର, ନିଶ୍ଚିତ ଭାବରେ କହିବେ, ଯେପର୍ଯ୍ୟନ୍ତ ଆପଣଙ୍କର ଚେତନା। ସେଇଥିପାଇଁ କହିଲେ ପୂର୍ଣ୍ଣ ଯୋଗର ଗୋଟିଏ ଜିନିଷ ଆପଣଙ୍କୁ ଜାଣିବାକୁ ପଡିବ, ଚେତନାର ଆମୂଳ ଚୂଳ ପରିବର୍ତ୍ତନ। ବାହାରେ ବାଜା ବଜେଇବା, ଢୋଲ ପିଟିବା, ଏସବୁ ଦ୍ୱାରା ଏସବୁ ଜିନିଷ ହୁଏ ନାହିଁ। ଆନ୍ତଃଚେତନା କରିବାକୁ ପଡିବ। ସମସ୍ତେ ଆସିବେ ନାହିଁ, ଆପଣଙ୍କୁ ବଦଳିବାକୁ ପଡିବ। ତେଣୁ ଏମିତି ଯେମିତି କହୁଥିଲେ, ଦିନରେ ରାମ ରାତିରେ ରମ, କେବେ ବି ଦୁନିଆରେ ବଦଳିବ ନାହିଁ। ସେଥିପାଇଁ ଆପଣଙ୍କୁ ପ୍ରଚେଷ୍ଟା କରିବାକୁ ପଡିବ। ଏଠି ମଧ୍ୟ କହୁଛନ୍ତି ନୋ ସୋଲ ରିଟର୍ଣ୍ଣସ। ଏମିତି ଏକ ସେଇ ମହାନିର୍ବାଣ ଭିତରେ ସେମାନେ ବିଲୀନ ହେଇଯାଉଥିଲେ, ସମାଧିସ୍ଥ ଅବସ୍ଥା ଭିତରେ ରହୁଥିଲେ, ଯୋଉଥିରୁ ନୋ ସୋଲ ରିଟର୍ନ, କୌଣସି ଆତ୍ମା ସେଠୁ କଣ କରୁଥିଲା ନା ଫେରୁ ନଥିଲା, ସେଇଠି ଯାତ୍ରା ସିଜ୍ ହେଇଯାଉଥିଲା। କିନ୍ତୁ ଆପଣଙ୍କର ଯାତ୍ରା, ଆତ୍ମା ଚାଲି ଯାଉଛି, ଫ୍ୟାସନିଂ ଚାମ୍ବର ସେଇ ଆତ୍ମାର ରାଜ୍ୟରେ ରହୁଛି, ତାପରେ ସେ କଣ କରୁଛି ନା ଫେରି ଆସୁଛି ଆଉଥରେ। କାରଣ ତାର ପୁନର୍ବାର ଯୋଉ ଏକ୍ସପେରିଏନ୍ସ ନେବାର ଅଛି ଯିବ, କାରଣ ସେଥିରେ ଆପଣଙ୍କର ଯାତ୍ରା ଅନେକ ବାଟ, କିନ୍ତୁ ଏଠି ଯାତ୍ରା ସରି। ସେଇଥିପାଇଁ ସେ ଯୋଉ ବିଭିନ୍ନ ଅବତାର ତତ୍ତ୍ୱ, ବିଭିନ୍ନ ଯୁଗ, ତାର ଗୋଟେ ସୀମିତତା ଥିଲା, ସେଇ ସୀମିତତା ଭିତରେ ସମସ୍ତେ ରହିଥିଲେ। କିନ୍ତୁ ଆପଣ ସେ ସୀମିତତାକୁ ଟପି ଅନେକ ବାଟ ଯାଇସାରିଲେଣି। ଯାତ୍ରା ଅନେକ ଦୂର, ସେଠିକି ଯିବାକୁ ପଡିବ। All the occult world lines forever closed. ସେଇମାନଙ୍କ ପାଇଁ ବନ୍ଦ ହେଇଯାଇଛି, କାରଣ ତାପରେ ଆଉ ରେଲୱେ ଷ୍ଟେସନ ତିଆରି ହେଇନି। ଆପଣ ଯେତେବେଳେ ଯାଉଛନ୍ତି, ସପୋଜ କାଲକାଟା ଯାଉଛନ୍ତି, ଯାଇକରି ପହଞ୍ଚିଗଲେ, କୌଣସି ପ୍ରକାର ଭଦ୍ରକରେ ପହଞ୍ଚିଗଲେ, ଭଦ୍ରକ ପରେ ଜାଣିବେ କଣ ନା ସେ ରାସ୍ତା ହିଁ ଆଉ ତିଆରି ହେଇନି, ମୁଁ ଯିବି କେମିତି? କିନ୍ତୁ ବର୍ତ୍ତମାନ ଯାଉଛନ୍ତି କୋଉଠି? କାଲକାଟା ଯିବେ କଣ, ଚାରିଆଡକୁ ଯୁଆଡକୁ ଯିବେ, ଦିଲ୍ଲୀ ସବୁଆଡକୁ ସେ ମାନେ ସବୁ ରାସ୍ତା ତିଆରି ଯାଇଛି। ତେଣୁ ଇଏ ମଧ୍ୟ ସରିନି, ସବୁଦିନ ରାସ୍ତା ତିଆରି ଚାଲିଛି। ତେଣୁ ଆପଣ ଯାଇକରି ପହଞ୍ଚିବାଟା ହଉଛି ବଡ କଥା। All the occult world lines forever closed. ସବୁଦିନ ପାଇଁ ସେଇ ଗୁହ୍ୟ ରାସ୍ତା ପଥ ସବୁଦିନ ପାଇଁ ସେଇଠି ବନ୍ଦ ହେଇଯାଏ, ଯୋଉଥିରେ କି ସେମାନେ ଜାଣନ୍ତି ମୋକ୍ଷ ନିର୍ବାଣ ତାରି ଭିତରେ ରହିବା, ଯୋଉଟାକୁ ଶ୍ରୀ ଅରବିନ୍ଦ ମନ କହିଲେ ଠିକ ଅଛି ଯାଅ, କାହିଁକିନା ଯାତ୍ରାରେ ଯିବା ବେଳକୁ ତ ଆପଣ କାଲକାଟା ଯାଉଛନ୍ତି ତ ବାଟରେ ତ ଜଳେଶ୍ୱର ପଡିବ, ବାଟରେ ତ ଖଡଗପୁର ପଡିବ, ବାଟରେ ତ ବାଲେଶ୍ୱର ପଡିବ। ତେଣୁ ସେଇଭଳିଆ ଗୋଟେ ଗୋଟେ ଷ୍ଟପେଜକୁ ଆପଣ ଯଦି ଭାବନ୍ତି ଜୀବନର ଶେଷ, ତାହେଲେ କାଲକାଟା ଦେଖିବା ପାଇଁ ଯେମିତି ସମ୍ପୂର୍ଣ୍ଣ ଯେମିତି ସମ୍ଭାବନା ଆପଣ ସେଇଠୁ କଳ୍ପନା କରି ନଉଥିବେ, ଭାବି ନଉଥିବେ, ଏଥିରେ ଆଉ ବୁଝେଇବା ଦରକାର ନାହିଁ। କିନ୍ତୁ ଯଦି କାଲକାଟା ଯିବାର ଅଛି, ପ୍ରସ୍ତୁତ ହେଇକରି ଯିବେ, ଇଏ ଷ୍ଟପେଜ ସବୁ ବାଟରେ ସବୁ ପଡିବ। ତେଣୁ କାଲକାଟା ଯିବେ ବୋଲିକିରି ଭାବିକିରି କେବଳ ଇଏ ଷ୍ଟପେଜରେ ଯଦି ଭଦ୍ରକରେ ଓହ୍ଲେଇ ପଡିକିରି କହିବେ ଏଟା କାଲକାଟାରେ ପହଞ୍ଚିଗଲି, ଯାହା ହବା କଥା ଯେମିତି ପହଞ୍ଚିବା ସେ କଥା ଭାବିବେ। ଆଉ the chains of birth and person cast away, ଯୋଉ ଜିନିଷ କହୁଥିଲି, ଆମେ ଯାହା ଆଲୋଚନା କରୁଥିଲୁ, ଚେନ୍ ମାନେ ଯୋଉ ଇଏ ଚାଲିଛି, ଯୋଉ ଚେନ୍ଟା ଚାଲିଛି, ଯୋଉ ବନ୍ଧନ ଇଏ ଚାଲିଛି, of birth and person cast away। ସେମାନେ ଜାଣିଥିଲେ ନିର୍ବାଣରେ ମୋର ସରିଲା, ମୁଁ ଯାଇକରି ମିଶିଗଲି, ସରିଗଲା, ଆଉ ମୋର ଦରକାର ନାହିଁ। କିନ୍ତୁ ଏଠି ଦରକାର ହିଁ ଅଛି। ପ୍ରତି ମୁହୂର୍ତ୍ତରେ ଆପଣ ପ୍ରସ୍ତୁତ କରୁଛନ୍ତି, ପ୍ରତି ମୁହୂର୍ତ୍ତରେ ଆପଣ ନବଜନ୍ମର କାମନା କରୁଛନ୍ତି, ପ୍ରତି ଜନ୍ମରେ ଭାବୁଛନ୍ତି ମୁଁ ଆଉ ଦିପାଦ ଆଗକୁ ଯିବି। କିନ୍ତୁ ଭାବୁଛନ୍ତି ଏଇ ଯୋଉ ବେଦ ଉପନିଷଦର ଋଷି ଭିତରେ ଯଦି ରହିଗଲେ ଯେ ମୁଁ ଆ ପରେ ଆଉ କିଛି ନାହିଁ, ମୋକ୍ଷ ନିର୍ବାଣ ହଉଛି ମୋ ଜୀବନର ଶେଷ, ରହିଲେ ଆଉ କିଛି ଅସୁବିଧା ନାହିଁ। କିନ୍ତୁ ଆପଣଙ୍କର ଇଏ ସବୁ ନାହିଁ, ଅନେକ ବାଟ, କେତେ ଦୂର ଚାଲିବ, କେତେ ଜନ୍ମ ଚାଲିବ, ତାହା ମଧ୍ୟ କଳ୍ପନା କରିପାରିବେ ନାହିଁ। ସେଥିପାଇଁ କଣ କରିବେ? ଚୁଡ଼ା ଚାଉଳ ବାନ୍ଧିକିରି ଯିବା ପାଇଁ ପ୍ରସ୍ତୁତ ହେଇକିରି ଚାଲିଥିବେ। ନହେଲେ ଏଠି ଭାବିଥିବେ ମୁଁ ଘଣ୍ଟାଏ ଦେଢ ଘଣ୍ଟା ପରେ ପହଞ୍ଚିଯିବି, ନୁହେଁ, ଏସବୁ ଜିନିଷ ନାହିଁ। ତେଣୁ ତାପରେ କହୁଛନ୍ତି, some unaccompanied reach the ineffable. Unaccompanied ଯେତେବେଳେ ପହଞ୍ଚିବେ, ସେତେବେଳେ ଆପଣଙ୍କର ପାଠଚକ୍ର ଲୋକ ଯାଇକିରି ପହଞ୍ଚିବେନି, ଆପଣଙ୍କର ସ୍ୱାମୀ ସ୍ତ୍ରୀ ପୁଅ ଝିଅ ସେମାନେ ମଧ୍ୟ ଯିବନି, ଅନକମ୍ପାନିୟଣ୍ଟ ଏକୁଟିଆ ଚାଲିଥିବେ। ସେଥିପାଇଁ ମଧ୍ୟ କିଛି ବ୍ୟସ୍ତ ହେବା ଦରକାର ନାହିଁ। ଯୋଉମାନଙ୍କୁ ଯାହା ଦେଖୁଛନ୍ତି ଆଜି ଆପଣଙ୍କର ପାଠଚକ୍ରରେ ବୁଲୁଛନ୍ତି, ଅର୍ଗାନାଇଜେସନରେ ବୁଲୁଛନ୍ତି, ରିଲିକ୍ସରେ ଫୁଲ ସଜାଉଛନ୍ତି, ସମସ୍ତଙ୍କ ସହିତ ଆପଣଙ୍କର ଅର୍ଗାନାଇଜେସନରେ ବସିଥିବେ। ତେଣୁ ସେମାନେ ଆପଣଙ୍କ ସାଙ୍ଗରେ ଯିବେନି। ଯିବେ କୋଉଠିକି ନା ଯେମିତି ସେଇ ଯୁଧିଷ୍ଠିର ଗୋଟିଏ ଜାଗାରେ ରହୁଥିଲେ, ପାଞ୍ଚ ଭାଇ ଏବଂ ପାଞ୍ଚାଳିକୁ ଧରି ରହିଥିଲେ, କିନ୍ତୁ ଗଲା ବେଳକୁ କଣ କଲେ ନା ଏକୁଟିଆ ଗଲେ। None can reach heaven if he has not pass through hell. ନର୍କ ଭିତର ଦେଇକି ହୁଏତ ଯିବାକୁ ପଡିଲା, କିନ୍ତୁ ସେଥିରେ ଦ୍ରୌପଦୀ ନଥିଲେ, ସେଥିରେ କଣ ହେଇଥିଲା, ସହଦେବ ନଥିଲେ, ସେଥିରେ ନକୁଳ ନଥିଲେ, ସେଥିରେ ଅର୍ଜୁନ ନଥିଲେ, ସେଥିରେ ଭୀମ ନଥିଲେ, ସମସ୍ତେ ଚାଲିଯିବେ। ଠିକ ସେଇଭଳିଆ ଇଏ ଯୋଉ ଯାତ୍ରା ଚାଲିଛି, କିଛି ବାଟ ଯିବେ, ସମସ୍ତଙ୍କର ନିଜ ନିଜ ଷ୍ଟପେଜ ହେଲା ପରେ ସେମାନେ ଓହ୍ଲେଇ ଯିବେ କିମ୍ବା ଆଗାମୀ ଜନ୍ମ ପାଇଁ ପ୍ରସ୍ତୁତ ହେବେ, କାଲି କଥା ଭାବୁଥିବେ। କିନ୍ତୁ ଆପଣଙ୍କୁ ହିଁ ଯିବାକୁ ପଡିବ ଅନକମ୍ପାନିୟଣ୍ଟ, କେହି ବି ସାଙ୍ଗରେ ନଥିବେ, ତା ଭିତରେ ଆପଣ କଣ କରୁଥିବେ ନା ଆଗକୁ ଯାଉଥିବେ। ଯାହା ଆମେ ପଢିଲେ ତାକୁ ଆଉଥରେ ପଢିବା। Some watched no more, merged in a so lonely self, absorbed in the trance from which no soul returns. All the occult world lines for ever closed, the chains of birth and the person cast away. Some unaccompanied reached the ineffable. ଯାହାର ଅର୍ଥ ଦେଖିବା, some, ସବୁ ଯାକ ନୁହେଁ, some however don't watch the universe at all. ସେମାନେ ଦୃଷ୍ଟି ପକାନ୍ତି ନାହିଁ ଦୁନିଆରେ କଣ ଘଟୁଛି, ବିଶ୍ୱର ଇତିହାସ ତା ଦୃଷ୍ଟି କରିବାକୁ ପଡିବ, କାରଣ ବିଶ୍ୱଟା ତାଙ୍କ କାନ୍ଧରେ ଅଛି। ବିଶ୍ୱ ଉପରେ ଗୋଡ ଦେଇକରି ସେମାନେ ଆଗକୁ ଯିବାକୁ ଚାହୁଁନାହାନ୍ତି। ବିଶ୍ୱ ହଉଛି ଏକ ବେଶ, ତା ଉପରେ ଠିଆ ହେଇଛନ୍ତି, କିନ୍ତୁ ସେମାନେ ଭାବୁଛନ୍ତି ମତେ ସାଧନା କରିବାକୁ ପଡିବ, ଏ ସାଧନାରେ ଆଗକୁ ଯିବାକୁ ପଡିବ। They are merged in the self that is aloof. ଏମିତି ଏକ ଆତ୍ମା ସହିତ ସେମାନେ ସମ୍ପୃକ୍ତ, that is aloof from everything, from everything. କୌଣସି ଜିନିଷ କାହା ସାଙ୍ଗରେ ଆପଣ ଆସକ୍ତି ରଖିବେ ନାହିଁ। ଆସକ୍ତି ହଉଛି ଯେମିତି କରେ ନା, କାମନାର ବିନାଶ ହିଁ ଦୁଃଖର ବିନାଶ। ଆସକ୍ତି, desire is the sole cause of all trouble. କିଛି ରଖିବେନି, ଯିବାକୁ ପଡିବ। ଯିଏ ଯଦି ଆସିଲା ଆପଣ ସାଙ୍ଗରେ ଯିବେ, କିଛି ସମୟ ଆପଣଙ୍କ ପାଖରେ ବସିବେ, ଟ୍ରେନରେ ବସି କଥାବାର୍ତ୍ତା ହେବେ, ସେମାନଙ୍କ ସହିତ ସମ୍ପର୍କ ରଖିବେ। ଷ୍ଟପେଜ ଆସିକି ପହଞ୍ଚିବ, ସେମାନେ ଚାଲିଯିବେ, ପୁଣି ନୂଆ ଲୋକ ଆସି ପହଞ୍ଚିବେ। କିଛି ବ୍ୟସ୍ତ ହେବା ଦରକାର ନାହିଁ। ଭାବିବେ ନାହିଁ ଯେ ମୋ ସାଙ୍ଗରେ ସେ ଆସୁଥିଲା ସବୁବେଳେ ପର୍ଯ୍ୟନ୍ତ ନଥିବ। ତାପରେ କହୁଛନ୍ତି, completely absorbed in the trance state from which none returns to external waking condition. ଏମିତି ଏକ ସମାଧିସ୍ଥ ଅବସ୍ଥା ଭିତରେ ରହୁଛନ୍ତି, ଯେଉଁ ସମାଧିସ୍ଥ ଅବସ୍ଥାରୁ none returns to external waking condition, ବାହ୍ୟ ଜାଗୃତି ଭିତରକୁ ସେମାନେ ଆସନ୍ତି ନାହିଁ, ତା ଭିତରେ ମର୍ଜ କରିଯାଆନ୍ତି, ପଶିଯାଆନ୍ତି। କିନ୍ତୁ ଆମେ କଣ କରୁଛୁ? ବୁଲି ବୁଲି କରି ଦେଖୁଛୁ ଆସିକିରି କୋଉଠି କିଏ ଅଛି, ବାହାରି ଆସୁଛୁ, ଦେଖୁଛୁ କଣ ହେଲାଣି, କେମିତି କଣ ଗଲାଣି। ତେଣୁ ଅଧିକାଂଶ ଆପଣ ଟିକେ ଭାବନ୍ତୁନି ସେମିତି ଭିତରେ ନାହାନ୍ତି ବୋଲିକିରି କହିବେନି, କାରଣ ପଣ୍ଡିଚେରୀର ରହଣି କାଳରେ ମୋର ଗୋଟିଏ ଜିନିଷ ମୋର ଅନୁଭୂତିର ଭିତରକୁ ଆସିଛି, ମୁଁ ଯାହାକୁ ମୁଁ ଦେଖିଛି ଯୋଉ ଜିନିଷ ଏମିତି ପ୍ରାୟ ମତେ ଲାଗୁଛି ପ୍ରତ୍ୟେକ ଜାଗାକୁ ମୋର ଆକ୍ସେସ୍ ଥିଲା। ଏନି ମୋମେଣ୍ଟ, ଏନି ଟାଇମ୍ ମୁଁ ଚାହୁଁଥିଲି, ମୁଁ ଯୋଉଠିକି ଚାହୁଁଥିଲି ସେଠିକି ଯାଇପାରୁଥିଲି, ଯାହା ସହିତ ନାଇଁ ସେଠି ରହୁଥିଲି, ଯାଉଥିଲି ସମସ୍ତଙ୍କ ସହିତ, A to Z, among the importance, among the not so importance, among the newcomers, ଯେତେ ଥିଲେ ଆଶ୍ରମରେ, ଇଭିନ୍ ଯୋଉମାନେ ଦୋକାନ କରୁଥିଲେ, ବଡ ବଡ ବିଜନେସ କରୁଥିଲେ, ସେଠି ରହୁଥିଲେ ବା ବାହାରୁ ସବୁ ଯୋଉମାନେ ଆସୁଥିଲେ, ସମସ୍ତଙ୍କ ସହିତ ପ୍ରାୟ ଅନନ୍ୟ ସମ୍ପର୍କ ମୋ ସେଠି ଥିଲା। କିନ୍ତୁ ତା ମଧ୍ୟରେ ମଧ୍ୟ ମୁଁ ଦେଖେ କିଛି ସାଧକଙ୍କୁ ଯୋଉଦିନ ଦର୍ଶନ ଥିବ, ତା ପରଦିନ ସେମାନେ ଆସନ୍ତି। ସେମାନଙ୍କୁ ମୁଁ କୋଉଠି ଦେଖିବାକୁ ପାଏନି, କୋଉଠି ରହୁଛନ୍ତି ବି, ଇଭିନ୍ ତାଙ୍କ ଘର ପାଖରେ ଯାଇକରି ମୁଁ ବସିକରି ଘଣ୍ଟା ଘଣ୍ଟା ଦିନ ଦିନ କଟେଇଥିବି, କିନ୍ତୁ ସେମାନେ କେବେ ବି ତା ଭିତରୁ ବାହାରନ୍ତି ନାହିଁ। କାରଣ ସେମାନେ ହଉଛନ୍ତି ଏକ ଭିନ୍ନ ଚେତନା ଭିତରେ ଅଛନ୍ତି। ତାଙ୍କରି ଯୋଗୁଁ, ସାଧନା ଯୋଗୁଁ ହିଁ ଦୁନିଆ ଚାଲିଛି। ଆମେ ସବୁ ଆସିକିରି କଣ ହଉଛି ନା ଦଣ୍ଡିକିରି ମାଛ ଯେମିତି ବସିକିରି ଫଟଫଟ ଫଟଫଟ ହଉଛୁ, ଠିକ ସେଇଭଳି ଅବସ୍ଥା। କାଲି ଯେମିତି ଯାଇକିରି ପହଞ୍ଚିଲୁ, ଗୋଟାଏ ଜାଗାରେ ଥିଲା, କଟକ ଯାଇଥିଲୁ, ଆସିକିରି ପହଞ୍ଚିଲୁ। ତାରି ଭିତରେ ଅଧିକାଂଶ ଲୋକ ଯେମିତି କଥାବାର୍ତ୍ତା କେତେବେଳେ କେମିତି ହଉଥାନ୍ତି, ସେମାନେ କହୁଥାନ୍ତି, ଅଧିକାଂଶ ଜିନିଷ ଭାବୁଥିଲୁ କଣ ନା କଟକ ଆସିଛି ଭଲ ଲାଗିଛି, କାରଣ ତାଙ୍କ ଡିଷ୍ଟ୍ରିକ୍ଟର ସରିଗଲାଣି। 1ରୁ ଆରମ୍ଭ ହୋଇଥିଲା ଢେଙ୍କାନାଳରେ, 30ରେ ସରିଗଲା କଟକରେ। ତାପରେ ଆସିକରି ପହଞ୍ଚିଲେ, ସେମାନଙ୍କ ମଧ୍ୟରୁ ଅନେକ ଆସିଛନ୍ତି, ସେମାନେ ମଧ୍ୟ ଇଏ ଜିଲ୍ଲାର ଲୋକ ନୁହନ୍ତି, ସେମାନେ ଆସିକି ପହଞ୍ଚିଛନ୍ତି। ତାଙ୍କୁ ଯେତେବେଳେ ପଚାରିଲ କଣ କେମିତି ଲାଗୁଛି, ନା ଆମର ସବୁ ସରିଯାଇଥିଲା, ଆମେ ଆସିଛୁ। କାହିଁକି ନା ଏ କଟକଟା ଆସିଲେ ଟିକେ ଭଲ ଲାଗେ, ନିଜର ନିଜର ଲୋକ ଲାଗେ, ସମସ୍ତେ ଆସନ୍ତି, ଟିକେ ଦେଖା ସାକ୍ଷାତ ହୁଅନ୍ତି, ଘର ଘର ଚର୍ଚ୍ଚା କରୁ, ଅର୍ଗାନାଇଜେସନ ଭିତରେ କଥା। ତାମାନେ ହୋଲ ଦି we ହଉଛି କଣ, ଯାହାକୁ କହିବାର ଉଦ୍ଦେଶ୍ୟ ହଉଛି କଣ ନା ହରିହାଟ, ଏଠି ନିରବତା ନାହିଁ, କିଛି ନାହିଁ। ଆସିକରି ପହଞ୍ଚୁଛୁ କଟକ, ଆସୁଛୁ, ବୁଲାବୁଲି କରୁଛୁ, କାମ ଫାମ କଲୁ, ଟିକେ ଦେଖା ସାକ୍ଷାତ ହେଇଯିବା, ପଳେଇଯିବା। ତେଣୁ ଏଇଆ ହିଁ ହଉଛି ଉତ୍ସ। ୟାକୁ ନେଇକରି ସାଧନା କରାଯାଏ ନା, ୟାକୁ ନେଇକରି ହୁଏତ ବନ୍ଧୁତା ବଢେଇ ଦିଆଯାଇପାରେ, ସାଧନା ନୁହେଁ। ସାଧନା ପାଇଁ ଅନେକ ଜିନିଷ ଦରକାର। ୱେକିଂ କଣ୍ଡିସନକୁ ସେମାନେ ଫେରନ୍ତି ନାହିଁ। They shut themselves off from the various occult world systems. ବିଭିନ୍ନ ଗୁହ୍ୟ ୱାର୍ଲଡ ସିଷ୍ଟମ ଭିତରୁ ସେମାନେ ନିଜକୁ କଣ କରନ୍ତି ନା ନିଜକୁ ତା ଭିତରୁ ଦୂରରେ ନିଜକୁ ନିବୁଜ କରି ରଖିଥାନ୍ତି, ଆସନ୍ତିନି। Freed from the bonds of birth and individuality, ଜନ୍ମ ଏବଂ ଇଣ୍ଡିଭିଜୁଆଲିଟି ତା ଭିତରୁ ସେମାନେ ସମ୍ପୂର୍ଣ୍ଣ ଭାବରେ ଅଲଗା। ଯାଙ୍କ ପାଇଁ ସେସବୁ ଜିନିଷ କିଛି ଲାଗୁ ହୁଏ ନା, ସେମାନେ ସମ୍ପୂର୍ଣ୍ଣ ଭାବରେ ବାହାର। ଏସବୁ ଜିନିଷ କେବଳ ଆପଣଙ୍କର ଅନୁଭୂତି ମାଧ୍ୟମରେ ଜାଣିବେ, ପଢିଲା ମାଧ୍ୟମରେ ଜାଣିବେ। ଗୋଟାଏ ଜିନିଷ ଜାଣିବେ, ଯେତେବେଳେ ଯଦି ସମୟ ମିଳୁଛି, ତାହାକୁ ତ କରିବା କଥା କରିବେ, ଯାହା ତ ସାଧନା କରୁଛନ୍ତି କରୁଛନ୍ତି, କେବଳ ଗୋଟିଏ ଜିନିଷ ଜାଣିବେ, ପ୍ରତିଟି ମୁହୂର୍ତ୍ତରେ ଗୋଟିଏ ଜିନିଷକୁ ଜୀବନର ମନ୍ତ୍ର ବୋଲି ଧରନ୍ତୁ। ଶ୍ରୀ ଅରବିନ୍ଦ ମାଙ୍କର ଅରିଜିନାଲ ଲିଟରେଚର ଯଦି ବେଶୀ ବି ନ ପଢି ପାରୁଛନ୍ତି ଛାଡନ୍ତୁ, ଅନ୍ତତଃ ଗୋଟାଏ ଦିଟା ଲାଇନ ପ୍ରତିଦିନ ପଢିବାକୁ ଚେଷ୍ଟା କରନ୍ତୁ। ପ୍ରତିଟି ମୁହୂର୍ତ୍ତରେ ଯେତେବେଳେ ମନ ହଉଛି, ଏକାଥରେ ପୁଳାଇ ପଢିଲେ ବୁଝିପାରିବେନି, ପଢିବେ ସେମିତି ଯଦି ପାରୁଥିବେ ତ ଭଲ। କିନ୍ତୁ କଣ ହଉଛି ନା ପ୍ରତି ମୁହୂର୍ତ୍ତରେ ଗୋଟାଏ ଦିଟା ଲାଇନ ପଢିବାକୁ ପଢନ୍ତୁ, ତାପରେ ଦେଖିବେ ଚେତନା ଖୋଲିବ। କିନ୍ତୁ ଟୁ ବି ଭେରି ଫ୍ରାଙ୍କ, କୌଣସି ଭାଷଣ ଦେବା ପାଇଁ ନୁହଁ। ଭାଷଣ ଦେଲେ ହଜାର ପ୍ରକାର କନଫ୍ୟୁଜନ ଆସିବ, ମନଟା କେବଳ ତା ଦେହରେ ସମୃଦ୍ଧ ହବ, ଋଦ୍ଧିମନ୍ତ ହବ। ତେଣୁ ତା ଭିତରେ ପ୍ରତି ମୁହୂର୍ତ୍ତରେ ଚେଷ୍ଟା କରନ୍ତୁ ଗୋଟେ ପାରାଗ୍ରାଫ, ଗୋଟେ ପେଜ, ଗୋଟେ ଲାଇନ, ଦି ତିନି ଲାଇନ ତାକୁ ପଢିବାକୁ ନିଜକୁ ଚିନ୍ତା କରନ୍ତୁ କି ଅର୍ଥ କିଛି ବୁଝିବା ଦରକାର ନାହିଁ, ଧୀରେ ଧୀରେ ଆସିବା ଆରମ୍ଭ କରିବ। ତାପରେ କହୁଛନ୍ତି ଆଉ କିଛି ଲୋକ ଅଛନ୍ତି, ସମ୍ ଆଇସୋଲେଟ ଦେମସେଲ୍ଭସ, ଯେମିତି ଯାଉଥିବେ ପାହାଡ ଭିତରେ ଦେଇକି ଚଢିକିରି ଯାଉଥିବେ, ମାଙ୍କଡ ଯେମିତି ଦେଖିଲେ ଆପଣଙ୍କୁ ଦେଖିକିରି କଣ କରିବ, ଦୌଡ଼ିକିରି ପଳେଇଯାଏ, ଗୁମ୍ଫା ଭିତରେ ପଶିଯାଏ କିମ୍ବା ଗଛ ଭିତରେ ଲୁଚିଯାଏ। ଠିକ ସେଇଭଳିଆ ସାଧକ ମାନେ ଶହ ଶହ ବର୍ଷ ଧରିକି ସେମାନେ ସାଧନା କରୁଛନ୍ତି, କିନ୍ତୁ ଯେତେବେଳେ ଦେଖନ୍ତି ମଣିଷ ଯେତେବେଳେ ଆସିକି ପହଞ୍ଚୁଛନ୍ତି, ତାକୁ ଦେଖି ସାରିଲା ମାନେ ସେମାନେ ଯାଇକିରି ଗୁମ୍ଫା ଭିତରେ ପଶିଯିବେ, ଲୁଚିଯିବେ, ଦେଖା କରିବେ। ସେଇଭଳିଆ some isolate themselves from everybody, ସମସ୍ତଙ୍କ ଠାରୁ ନିଜକୁ କଣ କରନ୍ତି ନା ପୃଥକ କରି ନିଅନ୍ତି, ଅଲଗା କରି ନିଅନ୍ତି। ଆଣ୍ଡ ଏଭ୍ରିଥିଙ୍ଗ, ସବୁ ସମସ୍ତଙ୍କ ଠାରୁ, ସବୁ କିଛି ଠାରୁ, and reach the reality that is inexpressible in speech. ଏବଂ ଏମିତି ଚିନ୍ତା ଚେତନା ଭିତରେ ରହନ୍ତି ଯାହାକୁ କି ଆପଣ କଣ କରିବେ ନା ବାକ୍ୟରେ ବର୍ଣ୍ଣନା କରିପାରିବେ ନାହିଁ। କଳ୍ପନାତୀତ, ବାକ୍ୟରେ ଆପଣ କଣ କରିବେ ନା ତାକୁ ବର୍ଣ୍ଣନା କରିପାରିବେ ନାହିଁ। ତ ଯାହା ପଢିଲେ ଆମେ ତାକୁ ଟିକେ ପଢିକି ଦେଖିବା। କେତେକ ଅଦ୍ୱିତୀୟ ପରମାନନ୍ଦଙ୍କ ମଧ୍ୟରେ ନିମଜ୍ଜିତ ହୋଇ, ଅଦ୍ୱିତୀୟ ପରମାନନ୍ଦଙ୍କ ମଧ୍ୟରେ ନିମଜ୍ଜିତ ହୋଇ ଆଉ ଅଧିକ କାଳ ନିରୀକ୍ଷଣ ନ କରି, ଅବଜର୍ଭ ନୋ ମୋର, ନିରୀକ୍ଷଣ ନ କରି, ଯେଉଁଠାରୁ ଜୀବାତ୍ମାଙ୍କର ଆଉ ପୁନରାବର୍ତ୍ତନ ହୁଏ ନାହିଁ, ସେହି ନିର୍ବାଣ ରୂପୀ ମହାସମାଧି ଗର୍ଭରେ ବିଲୀନ ହୋଇଯାଆନ୍ତି। ସେଠିକି ଗଲେ ଆଉ ଫେରିବା ସମ୍ଭାବନା ନାହିଁ, ତାରି ଭିତରେ ଲୀନ ହୋଇଯାଆନ୍ତି। ସେମାନେ ବୁଝିଛନ୍ତି, କିଛି ଅସୁବିଧା ନାହିଁ। ଯେମିତି ଏକ୍ଜାମ୍ପଲ ନେଲେ ଆପଣ ଜାଣିପାରିବେ, ଗୋଟେ ଝିଅ, ଗୋଟେ ଶବ୍ଦ ଥିଲା ଆଗରୁ, ଏବେ ସେ ଶବ୍ଦ ଆଉ ନାହିଁ, ଅସୂର୍ଯ୍ୟଂ ପଶ୍ୟା ବୋଲିକି ଗୋଟେ ଶବ୍ଦ ଥିବ, ଯାହାକୁ କି ସୂର୍ଯ୍ୟ ମଧ୍ୟ ଦେଖିନଥିବେ। ଏମିତି ଗୋଟିଏ ଝିଅ ତାରି ଭିତରେ ଘର ଭିତରେ ରହିଥିବ, ସେ ଘରୁ କେବେ ବାହାରେ ନଥିବ, ତାକୁ କୁହନ୍ତି ଅସୂର୍ଯ୍ୟଂ ପଶ୍ୟା। ସେ ଯୁଗ ଚାଲିଗଲାଣି, ସେମିତିକା ଦୁନିଆ ଆଉ ସେ ଦୁନିଆ ନାହିଁ, ଦୁନିଆ ଅନେକ ବାଟ ଚାଲି ଯାଇ ସାରିଲାଣି। ତେବେ ସେମାନେ କଣ କରିବେ ନା କାହା ସହିତ କଥାବାର୍ତ୍ତା କରୁନଥିବେ, ବାହାରେ ତାଙ୍କୁ କେହି ଦେଖିନଥିବେ। ଯଦି ତାଙ୍କ ଭିତରେ ଗୋଟେ କିଏ ସାମାନ୍ୟ ଭାବରେ ବୁଲିକି ଥରେ ଚାହିଁଦେଲା, ତେଣୁ ଜାଣିବେ ଯେ ସେଦିନ ଗୋଟେ ଯେମିତି ସେ ଜାଗାକୁ ଗୋଟେ ପ୍ରଳୟ ଆସିଯିବ, କଣ ନାହିଁ କଣ ଗୋଟେ ହେଇଯିବ, ଅନର କିଲିଂ ଫନର କିଲିଂ କଣ କଣ ହେଇଯିବ, ଲଢେଇ ହେଇକିରି କଣ ହେଇଯିବ। କିନ୍ତୁ ଯେତେବେଳେ ସେମାନେ ତାଙ୍କ ପାଇଁ ଯୋଉ ବର ପାତ୍ର ଯଦି ଠିକ ହେଇଯିବ, ଯୋଉ ବିବାହ ହେଇଯିବ, ସେ ଯାହାକୁ ବାହା ହେବେ, ସେମାନେ କଣ କରିବେ? ସେମାନେ ଆଉ ଅସୂର୍ଯ୍ୟଙ୍କ ପଶ୍ୟା ହେଇଯିବ, ରହିବେ ନାହିଁ, ନିଜକୁ ଆଇସୋଲେଟ କରିବେ ନାହିଁ। ଯଦି କେହି ଅନେଇ ଦଉଛି, ଛୁଇଁ ଦଉଛି, ସେଥିପାଇଁ କଣ ହଉଛି ନା ଛୁରୀ ଭୁଜାଲି ବୁଲିବା ଦରକାର ନାହିଁ, ସମର୍ପଣ କରିଦଉଛନ୍ତି, ମିଶି ଯାଉଛନ୍ତି, ଏକାକାର ହେଇଯାଉଛନ୍ତି। ଠିକ ସେଇଭଳିଆ ବର୍ତ୍ତମାନ ଆମେ ଆତ୍ମା କଣ ବୁଝି, କଣ ବୁଝିବୁ? ଆମ ଭିତରେ ଭଗବାନ ଅଛନ୍ତି, ତାଙ୍କୁ ସାଇକିକ ବିଙ୍ଗ, ଆକୁ ଯୋଉ ସୋଲ ସାଇକିକ କହୁଛନ୍ତି, ସେ ଜିନିଷ ମଧ୍ୟ ଅନେକ ଏପର୍ଯ୍ୟନ୍ତ, ଅନେକ ନୁହେଁ, କେହି ପ୍ରାୟ ସେସବୁ ଜିନିଷ ଭିତରେ ଜାଣିନାହାନ୍ତି। ଖାଲି ଟିକେ ଟିକେ କୋଉଠି ଟିକେ ଶୁଣିଥିବ, ସେ ବଡ କଥା। ତେଣୁ ଏଇଭଳି ଅବସ୍ଥା ଭିତରେ ସେମାନେ କଣ କରୁଛନ୍ତି? ନିଜକୁ ଏମିତି ଏକ ଧାରଣା ଭିତରେ, ଏମିତି ଏକ ସମାଧିସ୍ଥ ଅବସ୍ଥା ଭିତରେ, ଏମିତି ଏକ ନିର୍ବାଣ ଭିତରେ ସେମାନେ ନିଜକୁ କଣ କରୁଛନ୍ତି? ମିଶେଇ ଦଉଛନ୍ତି, ଯେଉଁଠୁ ଆଉ ପୁନରାବର୍ତ୍ତନ ହବ ନାହିଁ, ପୁନଃ ଆବର୍ତ୍ତନ, ପୁନରାବର୍ତ୍ତନ, ଆଉ ଫେରିବାକୁ ପଡିବ ନାହିଁ। ଆଉ କଣ କରନ୍ତି ନା, ନିର୍ବାଣ ରୂପୀ ମହାସମାଧି ଗର୍ଭରେ ବିଲୀନ ହୋଇଯାଆନ୍ତି। ଯାହାକୁ କହନ୍ତି ମହାସମାଧି ହଉଛି କଣ ନା, ନିର୍ବାଣ ରୂପୀ ମହାସମାଧି ଗର୍ଭରେ ବିଲୀନ ହୋଇଯାଆନ୍ତି। କି ଆଉ କିଛି ଲୋକ ଅଛନ୍ତି, ଜଗତର ସକଳ ଗୂଢ ରେଖା ସହିତ, ଅକଲ୍ଟ ଲାଇନ, ସବୁଦିନ ଶପଥ କଣ ହେଇଛି, ସବୁଦିନ ସକାଶେ ରୁଦ୍ଧ କରି ଜନ୍ମ ଏବଂ ବ୍ୟକ୍ତି ରୂପର ଶୃଙ୍ଖଳକୁ ବିସର୍ଜିତ ହୋଇ, ଜନ୍ମ ଏବଂ ବ୍ୟକ୍ତି, ଇଣ୍ଡିଭିଜୁଆଲିଟି ଏବଂ ବାର୍ଥ ଆଣ୍ଡ ଇଣ୍ଡିଭିଜୁଆଲ ପର୍ସନାଲିଟି, ଇଏ ଯୋଉ ଶୃଙ୍ଖଳା ବନ୍ଧିକ, ଯୋଉ ଚେନ୍ ମାନେ ଶୃଙ୍ଖଳ, ତାକୁ ବିସର୍ଜନ, ସେଥିରୁ ବିସର୍ଜିତ ହୋଇ ନିଃସଙ୍ଗ ଭାବରେ, ଗୋଟିଏ ଜିନିଷ ଦେଖୁଥିଲେ ସେମାନେ ନିଃସଙ୍ଗ ଭାବରେ ସମସ୍ତଙ୍କୁ ଏକୁଟିଆ ସବୁ ରହିବାକୁ କୁହାଯାଉଥିଲା ବା ପୋଷ୍ଟ କେସରେ କିଛି ଲୋକ ଆସୁଥିଲେ, ସେଠି ବସି ସାଧନା କରୁଥିଲେ। କିନ୍ତୁ ଆପଣଙ୍କୁ କମ୍ପ୍ଲିଟ ଫ୍ରିଡମ ଦିଆଯାଇଛି, କାରଣ ସେଠି ସେମାନେ ନିଜେ ନିଜେ ଯେତେ ବଡ ବାଉଁଶ ସେତେ ବଡ ପୋଲ, ଯେତିକି ଚୁନା ସେତିକି ପିଠା, ସେମାନେ ତାକୁ ସାଧନା କରୁଥିଲେ। କିନ୍ତୁ ଆପଣଙ୍କ ପାଇଁ ତାହା ନାହିଁ, କାରଣ ଆପଣଙ୍କୁ ମା ମହାସମୁଦ୍ର ଭିତରେ ଆପଣଙ୍କୁ ନେଇକି ରଖିଛନ୍ତି, ତାରି ଭିତରେ ରହୁଛନ୍ତି। ଏଇ ଯୋଉ ଶୃଙ୍ଖଳ, ସେମାନେ ମା ଶ୍ରୀ ଅରବିନ୍ଦ ଆସିଛନ୍ତି, ସେମାନେ ଆମ ପାଇଁ ବାଟ ଦେଖେଇ ଦେଇଛନ୍ତି, ଲେଖି ଯାଇଛନ୍ତି। ଦ୍ୱିତୀୟ ପର୍ଯ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ତେଣୁ ସେଇ ମହାସମାଧିର ଅବସ୍ଥା ଯେଉଁଠିକି ରହିବାକୁ ହେଲେ ସେମାନେ ଯାଇକିରି କଣ କରିଛନ୍ତି? ଯୋଉ ଅବସ୍ଥାକୁ ହଉଛନ୍ତି, ଏକାଠି ରହନ୍ତି ସେମାନେ, ଦୁନିଆ ଠାରୁ, ଏ ଯୋଉ ଦୁନିଆର ସ୍ପନ୍ଦନ ଠାରୁ ନିଜକୁ ଦୂରେଇ ନିଅନ୍ତି, ଦୁନିଆର କୋଳାହଳ ଠାରୁ ସେମାନେ ଦୂରେଇ ରହନ୍ତି ଏବଂ ସେମାନେ ସବୁ ଜନ୍ମ ଏବଂ ବ୍ୟକ୍ତି ରୂପର ଶୃଙ୍ଖଳରୁ ବିସର୍ଜିତ ହୁଅନ୍ତି, ନିଃସଙ୍ଗ ଭାବରେ ରହନ୍ତି ଏବଂ ଅନିର୍ବଚନୀୟଙ୍କ ପାଖରେ ଯାଇକରି ପହଞ୍ଚି ଯାଆନ୍ତି। ଏଇ ହଉଛି ସମାଧି, ଯୋଉ ଯୋଉ ଯାଉଛନ୍ତି ସେଇ ଯୋଉ ସମାଧି, ସମାଧିସ୍ଥ ଅବସ୍ଥା ଏବଂ ସେଇ ଯୋଉ ଯାଉଛନ୍ତି ନିର୍ବାଣ ରୂପୀ ସେଇ ଯୋଉ ମହାସମାଧି ଭିତରେ ସେମାନେ ମିଶି ଯାଆନ୍ତି। ଆଉ କଣ କରନ୍ତି ଏଇ କେତେ ଜଣ? ଆଉ ମଧ୍ୟ କଣ କରନ୍ତି ନା, ମହାସାଗର ବକ୍ଷରୁ ବିହଙ୍ଗ ସଦୃଶ ଡେଣା ମେଲି ଉଡ଼ିଲା ପରି, ଯେମିତି ଆମେ ଆଲୋଚନା କରୁଥିଲୁ, ସେଇ ସେମିତି ସମୁଜ୍ଜଳ ମହାନ ନିରାକାର ବ୍ରହ୍ମ ଭିତରେ ନିର୍ବାଣ ହୁଅନ୍ତି। ସମୁଜ୍ଜଳ ନିରାକାର ବ୍ରହ୍ମ ଭିତରେ ନିର୍ବାଣ ପ୍ରାପ୍ତ ହୁଅନ୍ତି, ତା ଭିତରେ ମିଶି ଯାଆନ୍ତି। ଆଉ କେତେ ଜଣଙ୍କ ସେ କଣ କରନ୍ତି ନା, ନିର୍ବାକ ଭାବେ ନଟରାଜଙ୍କର ବିଶ୍ୱ ନୃତ୍ୟ କହୁଥିଲେ, ନଟରାଜ ଆମେ ଆଲୋଚନା କରୁଥିଲେ, ନଟରାଜଙ୍କର ସେଇ ବିଶ୍ୱ ନୃତ୍ୟର ସାକ୍ଷୀ ହୁଅନ୍ତି କିମ୍ବା ବିଶ୍ୱ ବୈରାଗ୍ୟ ଅବଲମ୍ବନ କରି ସେମାନେ ଜଗତର ସହାୟକ ହୁଅନ୍ତି। ସେଇଠୁ ଆପଣମାନେ ଜାଣୁଥିବେ, ବୁଝିଥିବେ, ନିଶ୍ଚିତ ଭାବରେ କଳ୍ପନା କରୁଥିବେ ପ୍ରକୃତରେ ମୋର ସାଧନା କେଉଁଠିକି ଯାଇଛି, ମୁଁ କେଉଁଠି ପହଞ୍ଚିଛି, କୋଉ ଚେତନାରେ ପହଞ୍ଚିଛି ଏବଂ କୋଉ ସ୍ତରରେ ଯାଇକରି ପହଞ୍ଚିଲେଣି। ଯଦି ଏଇ ସବୁ ଜିନିଷ ଯଦି ଆପଣ ସେଇଠୁ ଏକୁ କହିବାକୁ ପଡିବନି, କାରଣ ଆପଣଙ୍କୁ ନିର୍ଦ୍ଦିଷ୍ଟ ଭାବରେ କୋଉ କୋଉ ଜାଗାରେ ଯାଇଛନ୍ତି, ସେଠି ଗୋଟେ ବୋର୍ଡ ଲେଖାଯାଇନି ଯେ ଷ୍ଟପେଜଟା ହଉଛି ଯାଜପୁର ରୋଡ, କେଉଁଝର ରୋଡ ଯାଜପୁର ବୋଲିକି ଲେଖା ହେଇନି, କିମ୍ବା ଆଗକୁ ଯାଇକରି ଭଦ୍ରକ, ବାଲେଶ୍ୱର, ଜଳେଶ୍ୱର ଏସବୁ ଜିନିଷ କୋଉଠି ଲେଖା ହେଇନି ଯେ ଆପଣ ପଢି ଦେଇକରି କହିଦେବେ ମ୍ୟାପରେ। କାରଣ ଇଏ ହଉଛି ଏକ ଅକଲ୍ଟ ସ୍ପିରିଚୁଆଲ ଯାତ୍ରା ଯାଉଛନ୍ତି, ସେଇଠୁ ଅନୁମାନ କରିବେ ଯେ ମୁଁ ପ୍ରକୃତରେ ଏଇଭଳି ଅବସ୍ଥା ଆସିଲାଣି, ଯଦି ମୁଁ ନିର୍ବାଣ ପର୍ଯ୍ୟନ୍ତ ଯାଇସାରିଲିଣି, ଯଦି ନିର୍ବାଣ ପର୍ଯ୍ୟନ୍ତ ଯାଇନାହିଁ ତାହେଲେ କେଉଁଠି ରହିଛି। ତାପରେ ଆମେ ଆଲୋଚନା ଭିତରକୁ ଯିବା। ଗୋଟେ କଥା ମନେ ପଡୁଛି, ସେଇ ଯୋଉ ନିର୍ବାଣ ଉପରେ ଗୋଟେ କଥା ମନେ ପଡୁଛି, ସାରିପୁତ୍ତ କଥା ଶୁଣୁଥିବେ। ବୁଦ୍ଧ ନିର୍ବାଣ ମୁଖ୍ୟ ଯେତେବେଳେ ନିର୍ବାଣ କଥା ପଡେ ସେତେବେଳେ କଣ ହଉଛି ନା, ବୁଦ୍ଧଦେବ ଆଗକୁ ଆସନ୍ତି। ତାଙ୍କର ପ୍ରିୟ ଶିଷ୍ୟ ଥିଲେ ସାରିପୁତ୍ତ। ତେଣୁ ସାରିପୁତ୍ତ କଣ କରିଥିଲେ, ତାଙ୍କ ମାତା ଥିଲେ ଯୋଉ ଗୌତମୀ, ତାଙ୍କୁ ଛାଡି ଦେଇକରି ସନ୍ନ୍ୟାସୀ ହେଇକରି ଚାଲି ଯାଉଥିଲେ। କିନ୍ତୁ ମାତା ମନ, ମାର ମନ, ପୁଅଟାଏ ବଢିବ, ବାହା ହବ, ଘର ସଂସାର କରିବ, ସୁନ୍ଦରିଆ ବୋହୂଟିଏ ଆଣିବି, ସିଏ ତାର ପିଲା ଛୁଆ ହେବେ, ମାନେ ଘରେ ହୋ ହଲ୍ଲା ଲାଗି ରହିବ, କାକଳି ପୁରୀ ଉଠିବ ଜୀବନ। ସବୁ ମାଙ୍କ ପରି ତାର ମଧ୍ୟ ଥାଏ। କିନ୍ତୁ ତାର ଟୁ ହର ଅଟର ଆଷ୍ଟନିସମେଣ୍ଟ, ସାରିପୁତ୍ତ କଣ କଲେ, ଘର ଛାଡି ଦେଇକରି ଲଣ୍ଡିତ ମସ୍ତକ ଭିକ୍ଷୁ ହେଇକରି ଯାଇକରି ବୁଦ୍ଧଦେବଙ୍କର ସେଇ ସଂଘରେ ଜଏନ କରିଗଲେ। କିନ୍ତୁ ମା ଅନେଇଛି, ସେ ଦିନେ ନା ଦିନେ ସେ ନିଶ୍ଚିତ ଭାବରେ ଆସିକରି ପହଞ୍ଚିବ। ଏବଂ ଗୋଟାଏ ଦିନ ସେ ଖବର ପାଇଲା ଯେ ସାରିପୁତ୍ତ ଫେରି ଆସୁଛି, ସାରିପୁତ୍ତ ଫେରି ଆସୁଛି ତା ଗାଁକୁ, ସାରିପୁତ୍ତ ଫେରି ଆସୁଛି ତା ଘରକୁ, ସାରିପୁତ୍ତ ଫେରି ଆସୁଛି ତାର କୋଳକୁ। ଖୁସି ହେଇଗଲା, କହିଲା ଏଇଥର ଆଉ ତାକୁ ଛାଡ଼ିବି ନାହିଁ, ଗୋଟେ ସୁନ୍ଦରୀ ଝିଅ ଯୋଗାଡ଼ କରି ତାକୁ ବାହା କରିଦେବି, ସେ ରହିଯିବ, ଆଉ ସେ ଏଠୁ ଯିବ ନାହିଁ, ଭିକ୍ଷୁ ହେଇକି ଆଉ ଯିବ ନାହିଁ, ତେଣୁ ତାକୁ ମୁଁ ଅଟକେଇ ଦେବି। କିନ୍ତୁ ସାରିପୁତ୍ତ ଫେରିକିରି ଆସିଛି, ସେ ନୀଳ ନୟନେ ନାହିଁ ସାଗରର ବିଶାଳତା ଆଦି, ସିଏ ଆଉ ସିଏ ସାରିପୁତ୍ତ ହେଇନାହିଁ, ଯାହାର ସାରିପୁତ୍ତ, ଯାହାର ସ୍ପର୍ଶରେ ମାର ହୃଦୟରେ କଲ୍ଲୋଳ ଜାତ ହଉଥିଲା, ହିଲ୍ଲୋଳ ଜାତ ହଉଥିଲା, ସିଏ ନାହିଁ। ଲଣ୍ଡିତ ମସ୍ତକ ନଣ୍ଡା ହେଇଛି, ଭିକ୍ଷୁ, ଆଉ କଣ କରିଛନ୍ତି? ଶାନ୍ତ ସ୍ନିଗ୍ଧ, ଆଉ କଣ କହୁଛି, ଧୀର ସ୍ଥିର, କଥାବାର୍ତ୍ତା କରୁନାହାନ୍ତି। ଏଇ ଟାଇପର ଆସିକରି ପହଞ୍ଚିଛନ୍ତି। ତାଙ୍କୁ ଦେଖି ସାରିଲା ପରେ ଅସୁମାରୀ ଆଶାରେ ଡୁବି ରହିଥିବା, ଲୀନ ହେଇକରି ରହିଯାଇ ଯାଇଥିବା, ଅସୁମାରୀ ଆଶା ଧରିକରି ବଞ୍ଚିଥିବା ମାର ହୃଦୟରେ ହଠାତ୍ ଯେମିତି ଜୁଆର ଗୁଡାକ ଭଟ୍ଟା ପଡିଯାଉଛି। ସେ ତଥାପି ବୁଝିପାରୁନି, ପଚାରୁଛି କଣ ହଉଛନ୍ତି, ଆସି ପହଞ୍ଚୁଛି, ଭିକ୍ଷାମ ଦେହି, ବୁଦ୍ଧମ ଶରଣମ ଗଚ୍ଛାମି, ସଂଘମ ଶରଣମ ଗଚ୍ଛାମି, ଧର୍ମମ ଶରଣମ ଗଚ୍ଛାମି। ସେତିବେଳେ ମା କହୁଛନ୍ତି, ପଚାରୁଛନ୍ତି, ମା ଆସିକରି ଗୋଟେ ପ୍ରପୋଜାଲ ଦଉଛନ୍ତି, ଯୋଉ ଗୌତମୀ ଅଛନ୍ତି ତାଙ୍କର ଜଣେ ସହଚରୀ ଦରକାର, ତେଣୁ ତୁମେ ଯିବାକୁ ଚାହିଁବ ମା? ସେତେବେଳେ ରାଗିକିରି କ୍ରୋଧରେ ଜର୍ଜରିତ ହେଇଥିବା ସାରିପୁତ୍ରଙ୍କ ମା କହୁଛନ୍ତି, ଫେରିଯାଅ ଭିକ୍ଷୁ, ମୁଁ ଚାହେଁ ଜୀବନ, ନିର୍ବାଣ ନୁହେଁ। ପଚାରୁଛନ୍ତି କଣ? କୋଟି କୋଟି ପ୍ରାଣରେ, ପ୍ରଥମେ କହୁଛନ୍ତି, କୋଟି କୋଟି ପ୍ରାଣରେ ଅଶାନ୍ତି ଏବଂ ଅତୃପ୍ତିର ଦାବାନଳ ଜଳାଇ ଯେଉଁ ସଂଘର ପ୍ରତିଷ୍ଠା, ସେ ସଂଘ ରହିବ ନାହିଁ ଭିକ୍ଷୁ, ଏ ମୋର ଅଭିଶାପ। ହୁଏତ ଏଇ ଅଭିଶାପରୁ ବୁଦ୍ଧଦେବଙ୍କର ଯୋଉ ଥିଲା, ତାଙ୍କର ଯୋଉ ଆଶ୍ରମ ଥିଲା, ଯାହା ସବୁ ଥିଲା, ସେ କହୁଛନ୍ତି ଯୋଉ ସଂଘ ଥିଲା ସେ ହୁଏତ ଅନ୍ୟ କୁଆଡେ ଅଛି, ଶ୍ରୀଲଙ୍କାରେ ଅଛି, ଆପଣଙ୍କର ଚାଇନାରେ ଅଛି କିମ୍ବା ଜାପାନରେ ଅଛି, କିନ୍ତୁ ଭାରତରେ ବେଶୀ ଦିନ ତିଷ୍ଠି ରହିପାରିଲା ନାହିଁ। ସେୟାକୁ କୁହନ୍ତି, ଏଇ ହଉଛି ସାରିପୁତ୍ରଙ୍କ ମାଙ୍କର ଅଭିଶାପ। କୋଟି କୋଟି ପ୍ରାଣରେ ଅଶାନ୍ତି ଓ ଅତୃପ୍ତିର ଦାବାନଳ ଜଳାଇ ଯେଉଁ ସଂଘର ପ୍ରତିଷ୍ଠା, ସେ ସଂଘ ରହିବ ନାହିଁ ଭିକ୍ଷୁ, ଏ ମୋର ଅଭିଶାପ। ତାପରେ ପୁଅ ତଥାପି ମଧ୍ୟ ଭାଙ୍ଗି ଯାଉନାହାନ୍ତି, ପଚାରୁଛନ୍ତି, ଭଦ୍ରେ, ମା ବୋଲିକରି ଡାକୁନାହାନ୍ତି, ଭଦ୍ରେ, ଭଦ୍ରର ସମ୍ବୋଧନ ହଉଛି ଭଦ୍ରେ, ତୁମେ କଣ ନିର୍ବାଣ ଚାହଁ ନାହିଁ? ସାଙ୍ଗେ ସାଙ୍ଗେ ବୁଦ୍ଧା ଜନନୀ କହୁଛନ୍ତି, ଫେରି ଯାଅ ଭିକ୍ଷୁ, ମୁଁ ଚାହେଁ ଜୀବନ, ନିର୍ବାଣ ନୁହେଁ। ଫେରି ଯାଉଛନ୍ତି। ସନ୍ଧ୍ୟା ଭିତରେ, ରାତ୍ରି ଭିତରେ ସାରିପୁତ୍ର ଧୀରେ ଧୀରେ ସେଇ ଯୋଉ ଅସ୍ତାୟ ସୂର୍ଯ୍ୟ ଭିତରେ ସେ ହଜି ଯାଉଛନ୍ତି। ମାଙ୍କର ଆଖି ଲୁହ ଧାରୁର ଲୁହ କେବଳ ବହୁଛି, କିନ୍ତୁ ତାଙ୍କ କୋଳଟା ସେଇଭଳି ଶୂନ୍ୟ। ଏଇ ହେଉଛି ନିର୍ବାଣର କଥାବସ୍ତୁ। କୋଟି କୋଟି ପ୍ରାଣରେ ଅଶାନ୍ତି ଏବଂ ଅତୃପ୍ତିର ଦାବାନଳ ଜଳାଇ ଯେଉଁ ସଂଘର ପ୍ରତିଷ୍ଠା, ସେ ସଂଘ ରହିବ ନାହିଁ ଭିକ୍ଷୁ, ଏ ମୋର ଅଭିଶାପ। ମୁଁ ଫେରିଯାଅ ଭିକ୍ଷୁ, ମୁଁ ଚାହେଁ ଜୀବନ, ନିର୍ବାଣ ନୁହେଁ। ସେତେବେଳେ ଯେମିତି ମା ଡାକୁଥିଲା, ଠିକ ଏହି ସମୟରେ କହୁଛନ୍ତି, ନିର୍ବାଣ ମୋର ଶେଷ କଥା ନୁହେଁ, ଅତି ମାନବ ହେବା ପାଇଁ ମୁଁ ଆସିଛି। ତାର ପରବର୍ତ୍ତୀ ଅବସ୍ଥାକୁ ଯିବା, ପେଜ 384, ଯୋଉଠି ଛାଡ଼ିଲେ, ସେ ଯୋଉ ପାରାଗ୍ରାଫ ଯୋଉଠୁ ଆରମ୍ଭ ହଉଛି, 384ରେ ଯୋଉ ପାରାଗ୍ରାଫ ଆରମ୍ଭ ହଉଛି, ସେଇଠିକି ଆପଣ ଦେଖିବେ। ଆଜ ଫ୍ଲୋଟ୍ସ, 384 ପାରାଗ୍ରାଫରେ ଆରମ୍ଭ। As floats a sunbeam through a shady place. କେତେ ଚମତ୍କାର ବର୍ଣ୍ଣନା। ଏ ଭିତରୁ ଯିବା ପାଇଁ କଷ୍ଟ ଲାଗିବ, ଯୋଗୁ ସମୟ ଲାଗିବ। ଅବଶ୍ୟ ସନ୍ଧ୍ୟାବେଳେ ଆପଣମାନଙ୍କ ଭିତରେ କେହି ଜଣ ଅଛନ୍ତି, ସେମାନେ ସନ୍ଧ୍ୟାବେଳେ ବସୁଛନ୍ତି, କିନ୍ତୁ ସେମାନେ ଯାଉଛନ୍ତି ଅତି ବେଶୀରେ ଲାଇନ, ଗୋଟେ ଲାଇନ, ଦି ଲାଇନ, ଗୋଟେ ଗୋଟେ ଦିନରେ ଆମେ ପଢୁଛୁ 7ରୁ 8। ତେଣୁ ଆପଣମାନଙ୍କ ପାଇଁ ଟିକେ ଆଗକୁ ଆଉ ଯିବାକୁ ଟିକେ ସ୍ପିଡ ଅପ୍ କରି ଯାଉଛୁ। ତେଣୁ କଣ କହୁଛନ୍ତି କି ବର୍ଣ୍ଣନା ହଉଛି, as floats a sunbeam through a shady place. ଛାୟାରେ ବିଧୌତ ହେଇଥିବା, ଅନ୍ଧାର ଥିବ, କାଳିମା ଥିବ, ସେଇ ଯୋଉ ସନ୍ଧ୍ୟା ପଳେଇ ଆସୁଥିବ, ତାରି ସ୍ୟାଡି ପ୍ଲେସ୍, ଛାୟାରେ ଆବୃତ ହେଇଥିବା ଅଂଶ, ତାରି ସାଙ୍ଗରେ ତାରି ଭିତରେ କଣ ନା ସୂର୍ଯ୍ୟ ରଶ୍ମି, ସନବିମ୍ କଣ କରୁଥିବ ନା ଯେମିତି ପ୍ରବାହିତ ହେଇକରି ଚାଲୁଥିବ, ଇଏ ଛାୟା ଯେମିତି ନଷ୍ଟ ହେଇଯାଉଥିବ। କାଳିମା ଭିତରେ ଯେତେବେଳେ କଣ କରୁଛନ୍ତି ନା ସତ୍ୟ ଯେତେବେଳେ ଆସିକରି ପଶି ଯାଉଥିବ, କାଳିମା ଭିତରେ ଯେତେବେଳେ ଦୀପ୍ତି ପଶି ଯାଉଥିବ, ଅବିଦ୍ୟା ଭିତରେ ବିଦ୍ୟା, ଅନ୍ଧାର ଭିତରେ ଆଲୋକ, ଠିକ ସେଇଭଳିଆ। The golden virgin in her carven car, ଯାହାକୁ ନେଇକରି ଆମେ ଆଲୋଚନା କରୁଥିଲୁ, ସେଇ ହଉଛି the golden virgin with her in her carven car. ଚିତ୍ର ଖୋଦିତ ରଥରେ ହିରଣ୍ମୟୀ କୁମାରୀ ସାବିତ୍ରୀ ସେଇ ବାଟ ଦେଇକରି ଯାଉଛନ୍ତି। ଏଇଭଳି ଅବସ୍ଥା ଭିତରେ ସାଧକ ମାନେ ବସିଛନ୍ତି, ସନ୍ନ୍ୟାସୀ ମାନେ ବସିଛନ୍ତି, ଋଷି ମାନେ ବସିଛନ୍ତି, ସାଧନା କରୁଛନ୍ତି। ତାରି ଭିତରେ ଦେଖିବେ ଯେମିତି ଦୁନିଆର ରଙ୍ଗ ବଦଳି ଯାଇଛି, ଦୁନିଆର ବର୍ଣ୍ଣ ବଦଳି ଯାଇଛି, ଦୁନିଆର ଭାଷା ବଦଳି ଯାଇଛି। ଏଇଭଳି ଅବସ୍ଥା ଭିତରେ ସାଧୁମାନେ, ସନ୍ଥମାନେ, ଋଷିମାନେ, ତ୍ରିକାଳଦ୍ରଷ୍ଟା ମାନେ, ଦ୍ରଷ୍ଟା ମାନେ, ସେମାନେ ବସିକରି ସାଧନା କରୁଛନ୍ତି। ଏଇଭଳି ଏକ ଅବସ୍ଥା ଭିତରେ ସେତିବେଳେ କଣ କରୁଛନ୍ତି ନା ସାବିତ୍ରୀ ଯାଉଛନ୍ତି। କାରଣ ଯୋଉ ଜିନିଷ କହୁଥିଲେ ଆପଣଙ୍କୁ, ସେମାନଙ୍କର ଜୀବନର ଶେଷ କଥା ହଉଛି କଣ ନା ମୁଖ୍ୟ ନିର୍ବାଣ। ସେଇ ନିର୍ବାଣର ମହା ଉଦଧି ଉପରେ, ମହୋଦଧି ଉପରେ, ମହାସମାଧି ଉପରେ ସେମାନେ ଲୀନ ହେଇଯାଇଛନ୍ତି, ଫେରିବାକୁ ଚାହୁଁନାହାନ୍ତି, ଦୁନିଆ ଠାରୁ ଆଲୁଫ ଆପାଟ ହେଇକି ରହିଛନ୍ତି, ଶାନ୍ତ, ଇଣ୍ଡିଫରେଣ୍ଟ, ନୀରବ। ତାରି ଭିତରେ ରହିକିରି ସେମାନେ କହୁଛନ୍ତି, ସେଇ ଅନିର୍ବଚନୀକୁ ପ୍ରାପ୍ତ କରୁଛନ୍ତି, ସାଧନା କରୁଛନ୍ତି। କିନ୍ତୁ ଏଇଭଳି ଏକ ଅବସ୍ଥା ଭିତରେ ଆପଣମାନେ ଶୁଣି ସାରିଲା ପରେ ଯେତେବେଳେ ନୀରବ, ନିସ୍ତବ୍ଧ, ନିସ୍ପନ୍ଦ ହେଇକରି ବସିଛନ୍ତି, ଠିକ ଏଇ ସମୟ ଭିତରେ ଆପଣ ଭାବୁଛନ୍ତି କୋଉଟା ସତ୍ୟ, ସେଇ ନିର୍ବାଣ। ମୁଁ ଜାଣିନି ଆପଣମାନେ ବର୍ତ୍ତମାନ ଆପଣଙ୍କର ମନ କେମିତି କୋଉ ଅବସ୍ଥାରେ ଥିବ, କିନ୍ତୁ ନିଶ୍ଚିତ ଭାବରେ ଭାବୁଥିବେ ଯେ ପ୍ରକୃତିରେ ମୁଁ କୋଉ ସ୍ତରକୁ ଗଲିଣି, କେତେ ବାଟ ଆସିଲିଣି। ନିଶ୍ଚିତ ଭାବରେ ଭାବୁଥିବେ, ଏଥିରେ ସନ୍ଦେହର ଅବକାଶ ନାହିଁ। ହୁଏତ ସାଧାରଣ ଲୋକ ସେ ଚେତନାକୁ ନ ଯାଇଛି, କିନ୍ତୁ ଆପଣମାନେ ଅନ୍ତତଃ ଏତେ ବର୍ଷ ଧରିକିରି ବସିଛନ୍ତି, ଆପଣମାନଙ୍କ ଭିତରେ ନିଶ୍ଚିତ ଭାବରେ ଟନିକ, କୌଣସି ନା କୌଣସି ଜାଗାରେ ଗୋଟେ ସ୍ପନ୍ଦନ ଆସି ପହଞ୍ଚୁଥିବ, ମୁଁ କୋଉ ଜାଗାରେ ରହିଲେଣି। ଯେତେବେଳେ କହୁଛନ୍ତି ମୁଁ ଏଇ ଜାଗାକୁ ମଧ୍ୟ ଯଦି ଭାବୁଥିବେ ଏ ଜାଗାକୁ ମଧ୍ୟ ମୁଁ ଆସିନାହିଁ, ଯୋଉଠିକି ମୁକ୍ତି ନିର୍ବାଣ ମଧ୍ୟ ମୁଁ ସ୍ପର୍ଶ କରିନାହିଁ, ମୋ ପାଇଁ ଅତିମାନବ ଅତିମାନସ ପ୍ରାପ୍ତି କେତେ ଦୂର, ଆହୁରି ମତେ କେତେ ଯୁଗ ଯିବାକୁ ପଡିବ। କିନ୍ତୁ ଚାଲିବାଟା ହିଁ ସତ୍ୟ, କାରଣ ଆପଣ ଗୋଟେ ଗୋଲ୍ଡେନ ଚେନରେ ମା ଆପଣଙ୍କୁ ବାନ୍ଧିକିରି ରଖିଛନ୍ତି। ଠିକ ସେଇଭଳି ଏକ ଅବସ୍ଥା ଭିତରେ ଥିବା କିଛି ଜିନିଷ ଭାବୁଥିବା ଆପଣମାନଙ୍କ ପାଇଁ ମାଙ୍କର ବାଣୀଟି ହେଉଛି କଣ, ଆସିକରି ପହଞ୍ଚିଲା କଣ? As floats a sunbeam through a shady place. ଏଇଭଳିଆ ଏକ ବିକୃତ ଚିନ୍ତାଧାରା ଭିତରେ ବସିଥିବେ, ଏଇଭଳିଆ ଗୋଟେ ଛାୟାକୁ ନେଇକରି ଭାବୁଥିବେ, ଏଇଭଳି ଗୋଟେ କାଳିମା ଗୋଟେ ଅଧା ଛାୟା ଭିତରେ ବୁଲୁଥିବା ମନ ଭିତରକୁ ହଠାତ୍ ଆସୁଛନ୍ତି କିଏ ସେ ନା ସେଇ ଯୋଉ ଚିତ୍ର ଖୋଦିତ ରଥରେ ହିରଣ୍ମୟୀ କୁମାରୀ ସାବିତ୍ରୀ ସେଇ ବାଟେ ଆସୁଛନ୍ତି। କହୁଛନ୍ତି କିଛି ବ୍ୟସ୍ତ ହବା ଦରକାର ନାହିଁ, ମୁଁ ଅଛି, ତୁମକୁ ନେଇକରି ଯାଉଛି। The golden virgin in her carven car. ଜମା ଭିତରକୁ ପଛକୁ ଫେରିକିରି ଯାଆନ୍ତୁ ନାହିଁ। ଯୋଉ ସାଧୁ ସନ୍ଥଙ୍କ କଥା ଲେଖା ହେଇଛି, ସେ ହଉଛି କଣ ନା ଆପଣଙ୍କ ପାଇଁ ଗୋଟେ ମେଜରିଂ ରଡ୍ ଚିନ୍ତା କରି ଦେଇଛନ୍ତି। ପ୍ରକୃତରେ ଆପଣ କୋଉ ବାଟରେ ଗଲେଣି, କେତେ ବାଟ ଗଲେଣି, କଣ କରିବା ଉଚିତ, ସର୍ଭେ କରିବାକୁ ଅଛି, ଏଇ ସବୁ ଜିନିଷ ଆପଣଙ୍କୁ ସୂଚେଇ ଦେବାର ଥିଲା, ତେଣୁ ତାକୁ ସୂଚେଇ ଦେଲେ। କିନ୍ତୁ ଆପଣଙ୍କର ପଥ ହଉଛି ଆଗକୁ ଯିବା ନା ବାଟ ପାଉନି, ଦେଖିବି କେମିତି। ଏପର୍ଯ୍ୟନ୍ତ ବେଦାନ୍ତ ବେଦ ବେଦାନ୍ତ ଉପନିଷଦର ଋଷିମାନେ ଯାଇଛନ୍ତି କେବଳ ସେତିକି ବାଟ, ମୋକ୍ଷ ନିର୍ବାଣ। ଅତିମାନସ ସେସବୁ ଜିନିଷ ତାଙ୍କ କଳ୍ପନା ବାହାରେ। ସେଇମାନେ ଯେତେବେଳେ ଯାଇକରି ପହଞ୍ଚୁଛନ୍ତି ତାଙ୍କରି ସ୍ତରରେ ରହିଥିବା, ତାଙ୍କରି ଚେତନାରେ ରହିଥିବା, ଆପଣମାନେ ଯେତେବେଳେ ଭାବୁଛନ୍ତି ଟିକେ ପଛକୁ ଫେରି ପାଉଛନ୍ତି, ରାସ୍ତା ତ ଦେଖାଯାଉନି, ମୁଁ ଯିବି କେମିତି, ସ୍ୟାଡି ପ୍ଲେସ୍, ସବୁ ଯାକ ଛାୟା ପ୍ରଛାୟାରେ ଭର୍ତ୍ତି ହେଇଛି, ମୁଁ କରିବି କେତେ, କଣ କରିବି। ଏଇ ସମୟରେ କଣ କରୁଛନ୍ତି, ହଠାତ୍ ଦେଖୁଛନ୍ତି ଆପଣଙ୍କର ସେଇ ଯୋଉ ଛାୟା, ସେଇ ଯୋଉ କାଳିମା, ସେଇ ଯୋଉ ତମିସ୍ରା, ସେଇ ଯୋଉ ଆଶଙ୍କା, ସେଇ ଯୋଉ ଦୁଷ୍ଟତା, ତାରି ମଧ୍ୟକୁ ଆଲୋକ ରକ୍ଷଣର ସିଏ ବିମ୍ ଅଫ ଲାଇଟ୍ ସାବିତ୍ରୀଙ୍କ ରୂପରେ ଆସୁଛନ୍ତି। The golden beam virgin with in her carven car. ଚିତ୍ର ଖୋଦିତ ହେଇଥିବା ରଥରେ ସେଇ ହିରଣ୍ମୟୀ କୁମାରୀ ସାବିତ୍ରୀ ବର୍ତ୍ତମାନ ଆସୁଛନ୍ତି। Came gliding among meditation shades. Gliding, ଉଫ୍, କେମିତି ବର୍ଣ୍ଣନା ହେଇଛି ମୁଁ ଜାଣିପାରୁନି, ଆପଣମାନେ ତାକୁ କେମିତି ବର୍ଣ୍ଣନା କରିବେ, କେମିତି ଦେଖିବେ। କଣ କହୁଛନ୍ତି? The golden virgin in her carven car came gliding among meditation shades. ସେଇ ଯୋଉ ଧ୍ୟାନସ୍ଥ ଅବସ୍ଥା, ସେଇ ଯୋଉ ନିର୍ବାଣ ପ୍ରାପ୍ତିର ସେଇ ଯୋଉ ଚାରିପଟରେ ଯୋଉ ପରିସ୍ଥିତି ପରିବେଶ, ତାରି ମଧ୍ୟରେ କେମ୍ ଗ୍ଲାଇଡିଂ, ରଥ ତାଙ୍କର ଧୀରେ ଧୀରେ ଆଗକୁ ଚାଲି ଯାଉଛି, ଗଡେଇ ଯାଉଛନ୍ତି। କହୁଛନ୍ତି ଜମା ବ୍ୟସ୍ତ ହବା ଦରକାର ନାହିଁ, ମୁଁ ଅଛି, ପୁଣି ରଥ ନେଇକରି ଆସିଛି। ଯାହାକୁ ଆଗ ଆଉ ଗୋଟେ ବାକ୍ୟରେ କହିଲେ କଣ, I am permanently in charge. ମୁଁ ସେଇ ଦାୟିତ୍ୱ ହିଁ କେବଳ ବହନ କରିଛି, permanently in charge. Often in twilight meet returning troops. Often in twilight, ଗୋଟେ ଗୋଟେ ସମୟରେ ଆପଣଙ୍କ ଭିତରେ ଏଇଭଳି ଏକ ସମୟ ଆସିବ ଯାହାକୁ କହୁଛନ୍ତି ଗୋଧୂଳି ଲଗ୍ନ। Often in twilight meet returning troops. Returning troops ମାନେ ଫେରି ଆସୁଥିବା ସୈନ୍ୟ ବାହିନୀ, ପଦାତିକ ବାହିନୀ। କିଏ ସେ କୋଉ ଫେରି ସୈନ୍ୟ ବାହିନୀ ଫେରୁଥିଲେ? ଅଫ କ୍ୟାଟଲ, ଗାଈ ପଲ ସକାଳେ ସକାଳେ ଯାଇଥିଲେ କଣ କରିବା ପାଇଁ ନା ଚରିବା ପାଇଁ। ବର୍ତ୍ତମାନ ସେମାନେ କଣ କରୁଛନ୍ତି ନା ଫେରି ଆସୁଛନ୍ତି। ଥିକନିଂ ୱିଥ୍ there dust. ଯେତେବେଳେ ସେମାନେ ଗୋଧୂଳି ଲଗ୍ନ ଯେତେବେଳେ ଆସୁଛନ୍ତି, ଯେତେବେଳେ ଚାଲି ଚାଲିକା ଆସୁଛନ୍ତି ଘରକୁ, ଦୌଡ଼ି ଦୌଡ଼ିକି ପଳେଇ ଆସୁଛନ୍ତି, ସେତେବେଳେ କଣ କରୁଛନ୍ତି ନା ଗଲା ବେଳକୁ ତାଙ୍କ ଭିତରେ ଟିକେ ତନ୍ମୟ ଥାଏ, କୋଉଠି କଣ ଭଲ ମିଳିବ, କୋଉଠି ଖାଇଦେବେ। କିନ୍ତୁ ଯେତେବେଳେ ଫେରୁଛନ୍ତି ଆଉ ଖାଇବାର ନଶା ନାହିଁ, ପେଟ ଭରି ଯାଇଛି, ଦୌଡ଼ି ଦୌଡ଼ିକିରି ଆସୁଛନ୍ତି। ସେତେବେଳେ କଣ ହଉଛି ନା ଶୁଖିଲା ଯୋଉ ମାଟି ଅଛି ତା ଭିତରେ ଯେତେବେଳେ ତାଙ୍କର ପଦ ସ୍ପର୍ଶ ହଉଛି, ଧୂଳି ଗୁଡା ଉଡିବା ଆରମ୍ଭ ହଉଛି। ତାକୁ ଦେଖୁଥିବେ, ଗାଈ ପାଳି ଫେରୁଥିବେ, ଧୂଳି ଗୁଡାକ ଉଡୁଥିବେ, ଠିକ ସେଇଭଳିଆ। Of cattle, returning troops of cattle କଣ କରୁଛନ୍ତି? Thickening with their dust the shades. ସେ ଯୋଉ ଧୂଳି ଉଡଉଛନ୍ତି, ସେମିତି ସେ ଛାଇଆ ତିଆରି କରୁଛି ଗୋଧୂଳି ଲଗ୍ନ। When the loud day had slipped below the verge. Loud day, ଯୋଉ ପ୍ରଚଣ୍ଡ ସୂର୍ଯ୍ୟଙ୍କର ତୀବ୍ର ଯୋଉ ପ୍ରତିକ୍ରିୟା ଥିଲା, ଯୋଉ ସୂର୍ଯ୍ୟଙ୍କର ଯୋଉ ପ୍ରଚଣ୍ଡତା ଥିଲା, ବର୍ତ୍ତମାନ ସେ କଣ କହୁଛି ନା ଧୀରେ ଧୀରେ ସରିଯାଉଛି। ସୂର୍ଯ୍ୟ ବର୍ତ୍ତମାନ ଅସ୍ତାୟ, ଆଉ ସେ ଖରା ନାହିଁ, ଆଉ ସେ ପ୍ରଚଣ୍ଡତା ନାହିଁ, ଆଉ ସେ କୋପ ନାହିଁ। ଠିକ ସେଇଭଳିଆ ସ୍ଲିପ୍ଡ ବିଲୋ ଦ ଭର୍ଜ, ଧୀରେ ଧୀରେ ସେଇ ଯୋଉ ଦିଗ୍ବଳୟ ଭିତରକୁ ସୂର୍ଯ୍ୟ ଚାଲି ଯାଉଛନ୍ତି ଅସ୍ତ ପାଇଁ। Arriving in a peaceful hermit grove, ସେଇଠି ଯାଇକିରି ପହଞ୍ଚିଲେ। ଆରାଇଭିଂ ପିସଫୁଲ, ଯେମିତି ଆପଣ ଘରକୁ ଆସୁଛନ୍ତି, ସେଠି ସାବିତ୍ରୀ କଣ କରୁଛନ୍ତି? ଯାଉଛନ୍ତି ଇନଟୁ ଏ ହର୍ମିଟ ଗ୍ରୋଭ। ସେଠି ଆଉ ଫାଇଭ ଷ୍ଟାର ହୋଟେଲ ନାହିଁ, ଇନ୍ ନାହିଁ, ପାନ୍ଥଶାଳା ନାହିଁ, କିମ୍ବା କୋଉଠି ତିଆରି ହେଇନି ଆପଣମାନଙ୍କ ପାଇଁ ବାସ କରିବା ପାଇଁ ଟେମ୍ପୋରାରୀ ଷ୍ଟେ, ସେଲ୍ଟର ହୋମ କୋଉଠି ତିଆରି ହେଇନାହିଁ। ତେଣୁ ଏଠି କୋଉଠିକି ଯାଉଛନ୍ତି ନା ହର୍ମିଟ ଗ୍ରୋଭ୍ସ, ସେଇ ଯୋଉ ସନ୍ନ୍ୟାସୀ ମାନଙ୍କର ଯୋଉ ଆଶ୍ରମ, ତାରି ଭିତରକୁ ଯାଉଛନ୍ତି। She rested, drawing round her like a cloak, like a cloak, ଯେମିତି ଗୋଟିଏ ପୋଷାକ ତଳେ ଆପଣ ଯେମିତି ଶରୀରଟା ଯେମିତି ବିଶ୍ରାମ ନେଇଯାଉଛି। ସି ରେଷ୍ଟେଡ, ବିଶ୍ରାମ ନେଉଛନ୍ତି। ଡ୍ରଇଂ ରାଉଣ୍ଡ ହର, କେମିତି କଣ ନା ଯେମିତି ସାଧୁର ସନ୍ନ୍ୟାସୀଙ୍କର ଆଶ୍ରମ ଭିତରେ ଯେମିତି ଆପଣ ବିଶ୍ରାମ ନେଉଛନ୍ତି। ଏକ୍ଜାମ୍ପଲ ଆପଣ କମ୍ପେୟାର ମେଟାଫର ହଉଛି, ୟୁଜ ହଉଛି କେମିତି କଣ ନା ଯେମିତି ଶରୀରଟା ଗୋଟେ ପୋଷାକ ତଳେ ଗୋଟେ ଆବୃତ ହେଇକରି ଯେମିତି ବିଶ୍ରାମ ନିଏ। In its spirit of potent muse and patient muse and potent prayer. ତେଣୁ ଏଠି କହୁଛନ୍ତି ତାରି ଭିତରେ ଆପଣଙ୍କ ଭିତରେ ସେଇ କଣ ହଉଛନ୍ତି ପେସେଣ୍ଟ ମ୍ୟୁଜ, ଶାନ୍ତ ସ୍ନିଗ୍ଧ ଧୈର୍ଯ୍ୟଶୀଳ ଧ୍ୟାନସ୍ଥ ଅବସ୍ଥା, ଆଣ୍ଡ ପୋଟେଣ୍ଟ ଶକ୍ତିଶାଳୀ ପ୍ରେୟାର। ଏଇଆକୁ ନେଇକରି ଋଷିର ସନ୍ନ୍ୟାସୀ ଆଶ୍ରମ ଭିତରେ ସେ ରହୁଛନ୍ତି। କିଏ ସେ ନା golden virgin in her caravan car. ପଢିବା ସମୟ ତ ହେଇ ଆସୁଛି। Savitri in her chariot drives past, ସେଇ ଯୋଉ ରଥରେ ଧୀରେ ଧୀରେ କଣ କରୁଛନ୍ତି, ଅତିକ୍ରମ କରି ଯାଉଛନ୍ତି। These scenes of meditation, ଏଇ ଧ୍ୟାନସ୍ଥ ଦିଗ୍ବଳୟ, ଧ୍ୟାନସ୍ଥ ପରିବେଷ୍ଟନକୁ ତାକୁ ଦେଖିକରି ଅତିକ୍ରମ କରି ଯାଉଛନ୍ତି। Often she arrives at a peaceful hermitage, ସେଇ ପ୍ରଶାନ୍ତି ପରିପୂର୍ଣ୍ଣ ସେଇ ସାଧନା କକ୍ଷ ଯୋଉ ସାଧୁ ମାନଙ୍କର ଆଶ୍ରମରେ ପହଞ୍ଚୁଛନ୍ତି। ଇନ୍ the evening, ସେତିକିବେଳେ କଣ ହଉଛି, ସନ୍ଧ୍ୟାରେ ପହଞ୍ଚୁଛନ୍ତି ଯୋଉଠି ସେତିକିବେଳେ କ୍ୟାଟଲ ଗାଈ ପଲ ଘରକୁ ଫେରୁଛନ୍ତି। ଆଫ୍ଟର ଗେଜିଂ, ଚରି ସାରିକରି ଖାଇ ସାରିକରି ଯେତେବେଳେ ଘରକୁ ଫେରୁଛନ୍ତି। And busy day had set, ଏଇ ଯୋଉ ଦିନ ଥିଲା ଯୋଉଥିରେ କି କଣ ହଉଛି ନା ବାସ୍ତବରେ ବିଜି ବ୍ୟସ୍ତ ବହୁଳତା ଥିଲା, ସେ ଧୀରେ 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 କମି ଆସୁଛି, ସୂର୍ଯ୍ୟ ଅସ୍ତ ହଉଛନ୍ତି। She rests there covering herself, ନିଜକୁ କଣ ବିଶ୍ରାମ ନେଉଛନ୍ତି ନିଜକୁ ଆବୃତ କରିକିରି, as it were with the spirit of unhurried contemplation. ଆଉ ବ୍ୟସ୍ତ ନାହିଁ, ବିବ୍ରତ ନାହିଁ, ବିଶ୍ରାମ ନେବା ପାଇଁ ଯାଉଛନ୍ତି। ଆଉ କଣ କରୁଛନ୍ତି? And powerful prayer ringing reigning in that place. ସେଇ ଯୋଉ ସାଧୁ ସନ୍ଥଙ୍କର ଯୋଉ ଆଶ୍ରମ ଅଛି ସେଥିରେ କେବଳ ଗୋଟିଏ ଜିନିଷ ରାଜ କରୁଥିଲା, ତାରି ରାଜତ୍ୱ ଦେଖାଯାଉଥିଲା। ସିଏ ହଉଛି କଣ ନା ସେଇ ଯୋଉ ଧ୍ୟାନସ୍ଥ ଧ୍ୟାନ, ସେଇ ଯୋଉ ପ୍ରାର୍ଥନା, ତାରି ଭିତରେ କେବଳ ସେଇ ଯୋଉ ପରିବେଶ ଏବଂ ବାତାବରଣ ସ୍ନିଗ୍ଧ ହୋଇ ଉଠୁଥିଲା, କମ୍ପି ଉଠୁଥିଲା। ତାରି ଭିତରେ ରଥ ଆଣିକରି ସାବିତ୍ରୀ ବିଶ୍ରାମ ନେଉଥିଲେ। ଯାହା ପଢିଲେ କେବଳ ତାକୁ ଗୋଟେ ଲାଇନ ଆଉ ଓଡିଆରେ କହିଦବା। ଛାୟା ଘେରା ଅବକାଶ ପାର ହୋଇ, ଛାୟା ଘେରା ଅବକାଶ ପାର ହୋଇ ସୂର୍ଯ୍ୟ କିରଣ ଭାସି ଆସିଲା ପରି, ଛାୟାକୁ ଯେମିତି ସୂର୍ଯ୍ୟ କିରଣ ଆସିଲେ ଯେମିତି ଛାୟା ପଳେଇଯାଏ, ଠିକ ସେଇଭଳି ହିରଣ୍ମୟୀ କୁମାରୀ ସାବିତ୍ରୀ ତାଙ୍କର ଚିତ୍ର ଖୋଦିତ ରଥରେ ଏକ ଧ୍ୟାନାସୀନ, ଧ୍ୟାନରେ ଆସୀନ ହୋଇଥିବା ଋଷିମାନଙ୍କୁ ପାର ହୋଇ ଚାଲିବାକୁ ଲାଗିଲେ, ଆଗକୁ ଗଲେ। ବହୁ ସମୟର ଗୋଧୂଳି ବେଳାରେ ପଶୁପଲ ତାଙ୍କର ପଦଖୁରା ଧୂଳିରେ ଯେମିତି ସନ୍ଧ୍ୟା ଛାଇକୁ ଧୂଳି ଧୂସରିତ କରି ଫେରିବା ସମୟରେ ଏବଂ ମୁଖର ଦିବସ ଦିଗ୍ବଳୟ ଆରପାରିକୁ ଚାଲିଯିବା ସମୟରେ ସେ ଏକ ପ୍ରଶାନ୍ତ ତପୋବନରେ ପହଞ୍ଚିକରି ସେହି ସ୍ଥାନରେ ଧ୍ୟାନମଗ୍ନ ଧୀର ଚେତନା ଏବଂ ମନ୍ତ୍ର ଉଚ୍ଚାରଣର ଭାବୋଚ୍ଛ୍ୱାସକୁ ତାଙ୍କ ଚତୁର୍ଦିଗରେ ଆବରଣ ପରି ଗ୍ରହଣ କରି ରାତ୍ରିରେ ବିଶ୍ରାମ କରି ନେଉଥିଲେ। ଅଥବା କେଉଁଠାରେ ବା କୌଣସିଠାରେ ନଦୀ ସେ କଣ କରୁଥିଲେ, ତାପରେ ଯୋଉ ଆସୁଛି ନଦୀ କୋଉଠି ସେ ବିଶ୍ରାମ ନେଉଥିଲେ। ଆସନ୍ତାକାଲି ଶନିବାରକୁ ଆମେ ଦେଖିବା ତାଙ୍କର ବିଶ୍ରାମ ଥିଲା କେମିତି। ଏଇ ଯୋଉ ଧ୍ୟାନସ୍ଥ ପରିବେଶ, ସେଇ ଧ୍ୟାନସ୍ଥ ପରିବେଶକୁ ଅତିକ୍ରମ କରିସାରିଲା ପରେ ସାବିତ୍ରୀ ଆସି ସେଇ ବିଶ୍ରାମ କଥା, ସନ୍ଧ୍ୟା ହେଇଯାଉଛି, ସୂର୍ଯ୍ୟ ଅସ୍ତ ହେଇଯାଉଛନ୍ତି, ତାରି ଭିତରେ ଆସିକରି ପହଞ୍ଚୁଛନ୍ତି ଧ୍ୟାନସ୍ଥ ହେଇ କେମିତି ବିଶ୍ରାମ ନେବେ। ତେଣୁ ଏଇଭଳି ଅବସ୍ଥା ଭିତରେ ଆଜି ମଧ୍ୟ ସେଇ ଗୋଧୂଳି ଲଗ୍ନ ସେଇ ସମୟ, ତାରି ଭିତରେ ଆପଣମାନେ ନିଜର ମନକୁ ବିଶ୍ରାମ ନେଇକରି ଯିବେ ସେଇ ସମାଧିସ୍ଥ ଅବସ୍ଥା ଭିତରକୁ, ବିଶ୍ରାମ ଭିତରକୁ। ଆସନ୍ତା ଶନିବାର ପର୍ଯ୍ୟନ୍ତ ଅପେକ୍ଷା। ବନ୍ଦେ ମାତରମ୍।